ଏହି ଶରାବତ ଅତି କଠିନାଇ, ଏହି ଶରାବତ ଅତି କଠିନାଇ, ରାମ କୃପା ବିନୁ ଆଇ ନ ଯାଇ, ରାମ କୃପା ବିନୁ ଆଇ ନ ଯାଇ। बोल वृंदावन बिहारी लाल की। କଲିଯୁଗ କେବଳ ହରି ଗୁଣ ଗାହା, ଗାବହି ନର ପାବହି ଭବ ଥାହା। କଲିଯୁଗରେ ଭଗବାନଙ୍କର ଦିବ୍ୟ କଥା ହିଁ ଏଇ ଯୁଗ ଧର୍ମରୁ ଉଦ୍ଧାର କରିବାର ଏକମାତ୍ର ବସ୍ତୁ ଅଟେ। ଦ୍ୱିତୀୟ ବସ୍ତୁ ଭଗବାନଙ୍କର ଦିବ୍ୟ ନାମ ଅଟେ, ଭଗବାନଙ୍କର ଗୁଣକୀର୍ତ୍ତନ ଅଟେ, ସଂକୀର୍ତ୍ତନ ଆଦି ସବୁ ଅଟେ। ସେଥିପାଇଁ ଆଜି ମହାରାଜ ସେଇ ଦେବର୍ଷି ନାରଦ କହୁଛନ୍ତି, ହେ ଭକ୍ତି ଦେବୀ, ତୁମେ ବିଶେଷ ଦୁଃଖ କର ନାହିଁ, କାହିଁକି ନା ଏ କଲିଯୁଗ ଯଦି ଏତେ ଉତ୍ପାତ କରିବ, କେଉଁ ଜାଗାରେ କଲି ନାହିଁ କୁହ? ସବୁ ଜାଗାରେ ଅଛି। କଲିଯୁଗ ଏତେ ଉତ୍ପାତ କଲାଣି ଯେ ଆପଣ କିଛି କହିପାରିବେନି। କହିଲେ ମାନେ ଆପଣଙ୍କର କଲିଯୁଗର ବିସ୍ତାର ବିଶେଷ କାୟା ବଢ଼େଇ ଦେବ। ସେଥିପାଇଁ କ'ଣ କରିବା କଥା? ଅୟಂ ତୁ ଯୁଗ ଧର୍ମୋ ହି ବର୍ତ୍ତତେ କସ୍ୟ ଦୂଷଣମ୍। କେମିତି ବା ବଞ୍ଚିବ ଏଇ ଦୂଷଣତାରୁ? ସେଥିପାଇଁ ଭକ୍ତି ଦେବୀଙ୍କୁ ନାରଦ କହିଲେ, ତୁମେ ଚିନ୍ତା କର ନାହିଁ। ପ୍ରକୃତରେ ମୁଁ ଆଜି ଦେବର୍ଷି ନାରଦ, ମୁଁ ଆଜି ପ୍ରତିଜ୍ଞା କରୁଛି, ଯଦି ମୁଁ ପ୍ରକୃତରେ ତୁମକୁ ପ୍ରତ୍ୟେକ ଜନ ଜନମାନଙ୍କର ହୃଦୟରେ ଯଦି ସ୍ଥାପନ ନ କରିଦେଇଛି, ତାହେଲେ ପ୍ରକୃତରେ ମୁଁ ହରିଦାସ ନୁହେଁ, ମୁଁ ପ୍ରକୃତରେ ହରିଦାସ ନୁହେଁ। ତଦା ନାହಂ ହରେର୍ଦାସୋ ଲୋକେ ତ୍ୱାಂ ନ ପ୍ରବର୍ତ୍ତତେ, ଲୋକେ ତ୍ୱାಂ ନ ପ୍ରବର୍ତ୍ତତେ। ଯଦି ହେ ଭକ୍ତି ଦେବୀ, ମୁଁ ତୁମକୁ ଯଦି ପ୍ରତ୍ୟେକ ବ୍ୟକ୍ତିର ହୃଦୟରେ ନ ଭରିଦେବି କଲିଯୁଗରେ, ତାହେଲେ ମୋର ନାଁ ନାରଦ ନୁହେଁ। ମୁଁ ଆଜି ପ୍ରତିଜ୍ଞା କରୁଛି। ଯେମିତି ପ୍ରତିଜ୍ଞା କରିଦେଲେ ଦେବର୍ଷି ନାରଦ, ଏତେ ବଡ଼ ମହାତ୍ମା, ସାକ୍ଷାତ ଭଗବାନଙ୍କର ଅବତାର, ନାରଦଙ୍କୁ ସର୍ବ ଦେବପୂଜିତମ ସୁରପୂଜିତମ ସମସ୍ତେ ପୂଜା କରନ୍ତି। ଭକ୍ତି ଆଜି ପ୍ରସନ୍ନ ହେଇଗଲେ ଏବଂ ସେହି ସ୍ତୁତି କରିବା ଆରମ୍ଭ କଲେ, ପ୍ରାର୍ଥନା କଲେ। ଜୟତି ଜଗତି ମାୟାಂ ୟସ୍ୟ କାୟାଧବସ୍ତେ ବଚନ ରଚନମେକಂ କେବଲಂ ଚାକଲୟ ଧ୍ରୁବ ପଦମପି ୟାତୋ ୟତ୍କୃପାତୋ ଧ୍ରୁବୋୟಂ ସକଲ କୁଶଲ ପାତ୍ରಂ ବ୍ରହ୍ମପୁତ୍ରಂ ନତାସ୍ମି, ସକଲ କୁଶଲ ପାତ୍ରಂ ବ୍ରହ୍ମପୁତ୍ରಂ ନତାସ୍ମି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ। ଆହା ଜୟତି ଜଗତି ମାୟା, ଜୟତି ଜଗତି ମାୟାಂ ୟସ୍ୟ କାୟାଧବସ୍ତେ ବଚନ ରଚନମେକಂ କେବଲಂ ଚାକଲୟ ଧ୍ରୁବ ପଦମପି ୟାତୋ ୟତ୍କୃପାତୋ ଧ୍ରୁବୋୟಂ ସକଲ କୁଶଲ ପାତ୍ରಂ ବ୍ରହ୍ମପୁତ୍ରಂ ନତାସ୍ମି, ସକଲ କୁଶଲ ପାତ୍ରಂ ବ୍ରହ୍ମପୁତ୍ରಂ ନତାସ୍ମି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ। ଜୟ ହୋ।
ଦେବର୍ଷି ନାରଦ ଭଗବାନ କି। ଆଜି ଭକ୍ତି ଦେବୀ କହୁଛନ୍ତି, ଜୟତି ଜଗତି ମାୟାମ। ହେ ଭଗବାନ, ହେ ନାରଦ, ଆପଣଙ୍କର ଜୟ ହଉ, ଜୟ ହଉ। ପ୍ରକୃତରେ ହେ ନାରଦ, କାୟାଧବସ୍ତେ କୟାଧୁପୁତ୍ର ପ୍ରହ୍ଲାଦଙ୍କୁ ଆପଣ କୃପା କରିଦେଲେ। ସୁନୀତି ନନ୍ଦନ ଧ୍ରୁବଙ୍କର ଉପରେ ଆପଣଙ୍କର ବିଶେଷ କୃପା ହେଇଗଲା। ଯଦି ସୁନୀତି ନନ୍ଦନ ଧ୍ରୁବ ଆଉ କୟାଧୁ ପୁତ୍ର ପ୍ରହ୍ଲାଦଙ୍କୁ ଆପଣ କୃପା ନ କରିଥାନ୍ତେ, ତାହେଲେ ଆଜି ସେଇ ପ୍ରହ୍ଲାଦ ଏବଂ ଧ୍ରୁବ ଦେଦୀପ୍ୟମାନ ହେଇକରି ଆଜି ତାରକାମାନଙ୍କ ମଧ୍ୟରେ ଗଣନା ହେଇପାରନ୍ତେ ନାହିଁ। ସେଥିପାଇଁ ଆପଣ ଯେମିତି କୟାଧୁ ପୁତ୍ର ପ୍ରହ୍ଲାଦଙ୍କୁ କୃପା କଲେ ଏବଂ ବିଶେଷ କରି ସୁନୀତି ନନ୍ଦନ ଧ୍ରୁବଙ୍କର ଉପରେ ଯେମିତି କୃପା କଲେ, ହେ ଦେବର୍ଷି, ମୋର ଏକମାତ୍ର ନିବେଦନ, ଏଇ ଯେଉଁ ମୋର ଜ୍ଞାନ ଏବଂ ବୈରାଗ୍ୟ ଉଭୟ ପୁତ୍ର ଅଛନ୍ତି, ଏଇ ଦୁଇ ପୁତ୍ରଙ୍କୁ ମଧ୍ୟ ଆପଣ କୃପା କରନ୍ତୁ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଏବେ ନାରଦ ସମସ୍ତଙ୍କର ସମ୍ମୁଖରେ ଭଗବାନଙ୍କୁ ଚିନ୍ତା କଲେ। ନାରଦ କ'ଣ କରିବେ, କ'ଣ କଲେ ଆଜି ଏଇ ଜ୍ଞାନ ବୈରାଗ୍ୟର ମୂର୍ଚ୍ଛା ଦୂର ହେବ, ଏହା ବିଚାର କଲେ। ଆଉ ବିଚାର କରିକିରି କ'ଣ କଲେ ଜାଣିଛ? ବିଚାର କରିକିରି ବେଦ ପାଠ ଆରମ୍ଭ କରିଦେଲେ। ଶ୍ରୀମଦ୍ ଭଗବତ ଗୀତାର ସମ୍ପୂର୍ଣ୍ଣ ପାଠ ଆରମ୍ଭ କରିଦେଲେ। ବହୁତ ସବୁ ସମ୍ପୂର୍ଣ୍ଣ 700 ଶ୍ଲୋକ ପାଠ କଲେ, 1 ଲକ୍ଷ ଶ୍ଲୋକ ବେଦ ପାଠ କଲେ। ଏବଂ ବେଦ ପାଠ କଲା ପରେ ବେଦାନ୍ତର ମଧ୍ୟ ପାଠ ହେଲା। କିନ୍ତୁ ଯେତେ ପାଠ କଲେ, ଯାହା କଲେ, କୌଣସି ଫଳ ମିଳିଲା ନାହିଁ। ଜ୍ଞାନ ବୈରାଗ୍ୟ ଟିକିଏ ଆଖି ଖୋଲିଲେ ବେଦ ପାଠରେ, ପୁଣି ଶୋଇପଡ଼ିଲେ, ଉଠି ପାରିଲେ ନାହିଁ, ସ୍ୱସ୍ଥ ହେଇପାରିଲେ ନାହିଁ। ସେତେବେଳେ ଦେବର୍ଷି ନାରଦ ଦୁଃଖିତ ହେଇଗଲେ। କ'ଣ କରିବି, କ'ଣ ନ କରିବି, କିଛି ତ ଆଉ ବାକି ରହିଲା ନାହିଁ। ଯଦି ବେଦରେ ଯଦି ଏମାନଙ୍କର ଆସିପାରିଲା ନାହିଁ ଜ୍ଞାନ ବୈରାଗ୍ୟର ପୁଷ୍ଟିକରଣ, ଗୀତାରେ ଯଦି ଆସିପାରିଲା ନାହିଁ ପୁଷ୍ଟିକରଣ, ତାହେଲେ କରିବି କ'ଣ? ଚିନ୍ତା କରୁଥାନ୍ତି। ଏହି ସମୟରେ ଆକାଶବାଣୀ ହେଇଗଲା। ଆକାଶବାଣୀ କହିଲା, ହେ ଦେବର୍ଷେ, ସତ୍କର୍ମ କର। ନାରଦ ଆଶ୍ଚର୍ଯ୍ୟ ହେଇଗଲେ। ସତ୍କର୍ମ ତ କରିସାରିଛି, ବେଦ ପାଠ ଗୀତା ପାଠଠୁ ଆଉ ବଡ଼ ସତ୍କର୍ମ ଅଛି କ'ଣ? ନାରଦ ପୁଣି ପଚାରିଲେ ଆକାଶବାଣୀକୁ। ଆକ୍ଚୁଆଲି ଆକାଶବାଣୀ ଆଗରୁ ହେଉଥିଲା, ଆକାଶବାଣୀ ଏବେ ମଧ୍ୟ ଅଛନ୍ତି। ହୃଦୟ ବିଶେଷରେ ମହାତ୍ମା ମାନଙ୍କର ଦେଖିପାରୁଛନ୍ତି, ଯେଉଁମାନେ ସେଇ ପ୍ରକାର ସାଧନ କରୁଛନ୍ତି। ଆକାଶବାଣୀକୁ ପୁଣି ପଚାରିଲେ ଦେବର୍ଷି ନାରଦ, କହିଲେ ସତ୍କର୍ମ କହିଲେ କ'ଣ? ଆକାଶବାଣୀ ପୁନର୍ବାର କହିଲେ, ସତ୍କର୍ମ ତୁମକୁ ସନ୍ଥମାନେ କହିବେ। ନାରଦ କହିଲେ, ମୁଁ ତ ଗୋଟେ ସନ୍ଥ। କହିଲେ, ତୁମେ ଜାଣି ତ ପାରୁନା, ତାହେଲେ ଅନ୍ୟ ସନ୍ଥଙ୍କୁ ପଚାର କ'ଣ ସତ୍କର୍ମ। ଏବେ ନାରଦ ବାହାରି ପଡ଼ିଲେ, ସତ୍କର୍ମ କ'ଣ, ସତ୍କର୍ମ କ'ଣ? ଯେତେବେଳେ ନାରଦ ଆସୁଛନ୍ତି ପଚାରି ପଚାରି ଅନ୍ୟ ମହାତ୍ମାଙ୍କୁ, ଆରେ ମହାରାଜ, ସତ୍କର୍ମ କ'ଣ? ନାରଦଙ୍କର ପ୍ରଶ୍ନର ଉତ୍ତର କେହି ଦେଇପାରୁନାହାନ୍ତି, କ'ଣ ସତ୍କର୍ମ ଯେ କେହି ଯେତେବେଳେ ଦେଇପାରିଲେ ନାହିଁ ନାରଦ ବୋଲି ବିଭୂତିଙ୍କର କଥା ପ୍ରଶ୍ନର ଉତ୍ତର। ସେତେବେଳେ ନାରଦ କ'ଣ କଲେ? ସେଇ ସମୟରେ ନାରଦ ପହଞ୍ଚିଗଲେ କୋଉଠିକି? ସିଧା ଡାଇରେକ୍ଟଲି ମୁଁ କୁଆଡ଼େ ଯିବି କୁଆଡ଼େ ଯିବି ଭାବିକିରି ଭାବିଲି, ଆଉ ଏଇ ବଦ୍ରି ବିଶାଲକୁ ପଳେଇ ଆସିଲି। ବୋଲ ଭକ୍ତ ବତ୍ସଲ ଭଗବାନ କି। ଆଉ ବଦ୍ରିନାଥକୁ ତ ଆସିଲି କେବଳ ନରନାରାୟଣଙ୍କୁ ଦୁଇଙ୍କୁ ଭେଟିବା ପାଇଁ, କିନ୍ତୁ ଭେଟୁ ଭେଟୁ ଚାରିକୁ ଭେଟିଗଲି। ମୁଁ ଦୁଇ ଜଣଙ୍କୁ ଭେଟିବା କଥା, କିନ୍ତୁ ତୁମ ଚାରି ଭାଇଙ୍କୁ ଭେଟିଦେଲି। ଆଉ ଭେଟିଲା ପରେ ଏବେ ଯାହା ତୁମେ ଦେଖୁଛ ମୋତେ, ତୁମେ ଆସିଛ ସତ୍ସଙ୍ଗ ପାଇଁ, ମୁଁ ଆସିଛି ସତ୍କର୍ମ ପାଇଁ। ତାହେଲେ ଏଇ ସତ୍କର୍ମ କ'ଣ, ମୋତେ ତୁମେ ଉତ୍ତର ଦିଅ। ସେହି ସମୟରେ ସନକାଦି ଋଷିମାନେ ସତ୍କର୍ମର ବହୁତ ସୁନ୍ଦର କଥା ବିଚାର କଲେ। କହିଲେ, ଆରେ ଦେବର୍ଷି, ପ୍ରଥମରେ ତୁମକୁ ଆମେ ନିର୍ଦ୍ଦେଶ ଦେଉଛୁ କ'ଣ? ମାମ ଚିନ୍ତା କୁରୁ ଦେବର୍ଷେ ହର୍ଷಂ ଚିତ୍ତେ ସମାବହ, ହର୍ଷಂ ଚିତ୍ତେ ସମାବହ। ପ୍ରଥମରେ ତୁମେ ଟିକେ ହସ। ହସ ମାନେ ପ୍ରଥମରେ ତୁମର ଚିନ୍ତାକୁ ଦୂର କର। ତୁମର ଚିନ୍ତା ଦୂର ହେଲା ଭାବିଦିଅ। ଆଉ କ'ଣ କରିବ କହୁଛନ୍ତି? ସମାବହ, ଟିକେ ଚିତ୍ତରେ ପ୍ରସନ୍ନତା ରଖ। ତୁମକୁ ଆମେ ଉପାୟ କହିବୁ। ଉପାୟ ଯେମିତି ଆରମ୍ଭ କରିବ କହିଲେ, କ'ଣ ସେ ଉପାୟ ହେଇଥିବ ପ୍ରଭୁ? ସନକାଦି ଋଷିମାନେ କହିଲେ, ଆରେ ଉପାୟ କିଛି ନାହିଁ, ସବୁଠାରୁ ଉପାୟ ବଡ଼ ଉପାୟ ହେଲା, ସବୁଠାରୁ ବଡ଼ ସତ୍କର୍ମ ଯାହାଠାରୁ ଆଉ କିଛି ବଡ଼ ସତ୍କର୍ମ ସୃଷ୍ଟିରେ ବ୍ରହ୍ମାଣ୍ଡରେ ନାହିଁ, ଆଉ କେବେ ମଧ୍ୟ ତାଠାରୁ ବଡ଼ ସତ୍କର୍ମ ସୃଷ୍ଟି ହେଇପାରିବ ନାହିଁ। ଯେଉଁ ସତ୍କର୍ମ ନିର୍ବିଶେଷ ଅଟେ, ଯାହା କରିଦେଲା ପରେ ଆଉ କିଛି ବାକି ରହେ ନାହିଁ, ସେଇ ସତ୍କର୍ମ ଆଉ କିଛି ନୁହେଁ, ଏଇ ସାକ୍ଷାତ ଶ୍ରୀମଦ୍ ଭାଗବତ କଥାର ପରିପ୍ରକାଶ କରେଇବା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଶ୍ରୀମଦ୍ ଭାଗବତାଲାପ ସତୁ ଗୀତ ଶୁକାଦିଭି, ସତୁ ଗୀତ ଶୁକାଦିଭି। ଆଜି କହୁଛନ୍ତି ସନତ କୁମାର ଋଷିମାନେ, ସନକାଦି ଋଷିମାନେ, ଶ୍ରୀମଦ୍ ଭାଗବତାଲାପ ସତୁ ଗୀତ ଶୁକାଦିଭି। ଶୁକଦେବ ଯେଉଁ ଭାଗବତ କଥା କହିଦେଇଛନ୍ତି, ଯେଉଁ ପ୍ରବଚନ କରିଛନ୍ତି, ଯେଉଁ ସପ୍ତାହ କରିଛନ୍ତି, ଏଇ ଶ୍ରୀମଦ୍ ଭାଗବତ ଠାରୁ ବଡ଼ ସତ୍କର୍ମ ଆଉ ସୃଷ୍ଟିରେ ନାହିଁ, ଆଉ ହେଇପାରିବେ ବି ନାହିଁ। ଆଉ ସର୍ବୋତ୍ତମ କର୍ମ ହେଲେ କେବଳ ଶ୍ରୀମଦ୍ ଭାଗବତ କଥା। ଯାହାକୁ ବି ତୁମେ ପଚାରିବ, ସୃଷ୍ଟିର କୌଣସି ଯେତିକି ସାଧନ ସୃଷ୍ଟିରେ ଅଛି ସବୁକୁ ଯଦି ମିଶାଇ ଦିଆଯିବ, ତାହେଲେ ଏଇ କେବଳ ଶ୍ରୀମଦ୍ ଭାଗବତ କଥା ବ୍ୟତୀତ ଆଉ ବଡ଼ ସତ୍କର୍ମ ନାହିଁ ମହାରାଜ। ଯେତେ ବଡ଼ ପାପ ଯାହା ଯାହା ହୁଅନ୍ତୁ, ସବୁ ସତ୍କର୍ମ ଏଇ ଭାଗବତରେ ହିଁ ବିରାମ ନେଇଗଲା। ବେଦୋପନିଷଦାମ ସାରଜାତା ଭାଗବତୀ କଥା ଇଦಂ ଭାଗବତಂ ନାମ ପୁରାଣ ବ୍ରହ୍ମ ସମ୍ବିତಂ ଭକ୍ତି ଜ୍ଞାନ ବିରାଗାଣାମ ସ୍ଥାପନାୟ ପ୍ରକାଶିତಂ, ସ୍ଥାପନାୟ ପ୍ରକାଶିତಂ। ଆରେ ଦେବର୍ଷି, ଏ ଭକ୍ତି ଏବଂ ଜ୍ଞାନ ଏବଂ ବୈରାଗ୍ୟ ଏ ତିନି ଜଣଙ୍କର ପୁଷ୍ଟିକରଣ ଯଦି କୌଣସି ସତ୍କର୍ମ ଅଟେ, ତାହା ହେଉଛି ଶ୍ରୀମଦ୍ ଭାଗବତ। ଆଉ ତୁମେ ଏଇ ଭାଗବତ କଥା ହିଁ ପ୍ରକୃତରେ କର। ନାରଦ କହିଲେ, ମହାରାଜ, ଆପଣ ତ ମୋତେ ଯେଉଁ କହିଲେ ମୋତେ ଟିକେ ସନ୍ଦେହ ଲାଗିଲାଣି। କ'ଣ ସନ୍ଦେହ କରୁଛ? କହିଲେ, ମୁଁ ବେଦ ପାଠ କରିସାରିଛି, ଆଉ ଆପଣମାନେ କହୁଛନ୍ତି ଭାଗବତ କର। ତାହେଲେ ମୁଁ ଆପଣଙ୍କୁ ପଚାରୁଛି, ବେଦର ସମ୍ପୂର୍ଣ୍ଣ ଶ୍ଲୋକ ମାନେ ହିଁ ଅର୍ଥ ରୂପରେ ପ୍ରକଟ ହେଇକରି ଭାଗବତ ହେଇଛନ୍ତି କି ନାହିଁ ମହାରାଜ? ହଁ, ହେଇଛନ୍ତି। ପ୍ରତ୍ୟେକ ଶ୍ଲୋକ ଶ୍ଲୋକରେ ବେଦର ଅର୍ଥ ଅଛି କି ନାହିଁ ମହାରାଜ? ଅଛି। ତାହେଲେ ବେଦରୁ ଯଦି ଭାଗବତର ଅର୍ଥ ପ୍ରକାଶନ ହେଇଛି, ତାହେଲେ ବେଦ ପାଠ କଲା ପରେ ଯଦି ସେଇ ଜ୍ଞାନ ବୈରାଗ୍ୟ ଯଦି ସ୍ୱସ୍ଥ ନ ହେଲେ, ତାହେଲେ ଶ୍ରୀମଦ୍ ଭାଗବତ କଥା କରେଇଦେଲେ କେମିତି ବା ଏମାନଙ୍କର ଉଦ୍ଧାର ହେବ? ସନକାଦି ଋଷି କହିଲେ, ଆରେ ଦେବର୍ଷି, ତୁମେ ଏ କ'ଣ କହୁଛ? ହଁ ମହାରାଜ, ଆଉ ଶୁଣନ୍ତୁ, ଶ୍ରୀମଦ୍ ଭାଗବତର ଆଚାର୍ଯ୍ୟ ହେଉଛି ମୁଁ। ଶ୍ରୀମଦ୍ ଭାଗବତର ମୁଁ ହେଉଛି ବିଶେଷ ବିଶେଷଜ୍ଞ। ସନକାଦି କହିଲେ, ହଁ, ହେଇଥାଇପାର। ପୁଣି କହୁଛନ୍ତି ନାରଦ, ମୁଁ ଶ୍ରୀମଦ୍ ଭାଗବତ ମୋ ପିତା ବ୍ରହ୍ମାଙ୍କ ଠାରୁ ମୂଳରୁ ଶେଷ ପର୍ଯ୍ୟନ୍ତ ସ୍ୱାଧ୍ୟାୟ କରିଛି, ଆଉ ମୁଁ ବ୍ୟାସଙ୍କୁ ଭାଗବତର ଶିକ୍ଷା ଦେଇଛି। ଯାହା ବେଦରେ ହେଇପାରିଲା ନାହିଁ, ତାହା ଶ୍ରୀମଦ୍ ଭାଗବତରେ କେମିତି ହେବ? ମୋତେ ସନ୍ଦେହ ଲାଗୁଛି। ସନକାଦି ଋଷିମାନେ କହିଲେ, ଦେବର୍ଷି, ଠିକ୍ କହିଛ, କିନ୍ତୁ ଆମର ପ୍ରଶ୍ନର ଗୋଟେ ଉତ୍ତର ତୁମେ ଦିଅ। ଯଦି ପ୍ରଶ୍ନ ଉତ୍ତର ଦେଇଦେଲ, ତାହେଲେ ଆମେ ମାନିଯିବୁ। ପ୍ରଶ୍ନ କରୁଛନ୍ତି ସନକାଦି ଋଷିମାନେ, ଚତୁଃସନ ମାନେ ପ୍ରଶ୍ନ କଲେ, କହିଲେ, ଯଦି ଜଣେ ଆମ୍ବର ରସକୁ ଚୁଷିଲା ବେଳକୁ ସେ ଯଦି ବିଚାର କରିବ ଯେ ଆମ୍ବରେ ଯେମିତି ରସ ଅଛି, ତାହେଲେ ଏଇ ଆମ୍ବ ଗଛରେ କେତେ ରସ ଥିବ, ଏହା ଭାବନା କରି ଯଦି ସେ ଆମ୍ବ ଗଛକୁ ଯାଇକରି ଚୁଷିବ, ତାହେଲେ ତାକୁ ରସ ମିଳିବ କି? ପ୍ରଶ୍ନ। ତାହେଲେ ଆମ୍ବ ଗଛରେ ରସ ଅଛି କି ନାହିଁ? ଯଦି ଆମ୍ବ ଗଛରେ ରସ ନଥାନ୍ତା, ଫଳ କେମନ୍ତି ଆସନ୍ତା? ତ ସେଇ ସମୟରେ ନାରଦଙ୍କୁ କହୁଛନ୍ତି ସନକାଦି ଋଷି ପୁନର୍ବାର, ଆରେ ନାରଦ, ତୁମକୁ ଆମ୍ବ ଦିଆଗଲା, ତୁମେ ଆମ୍ବର ରସ ଖାଇଦେଲେ ତ କେତେ ସୁନ୍ଦର ପାଇଯାଆନ୍ତ, ସ୍ୱାଦ ପାଇଯାଆନ୍ତ। ଠିକ୍ ଅଛି, ତୁମେ ଯାଅ, ବୃକ୍ଷକୁ ଟିକେ ଚୁଷ। ନାରଦ କହିଲେ, ମହାରାଜ, ସମସ୍ତେ ବୃକ୍ଷରୁ ରସ ନେଇପାରିବେ ନାହିଁ। ରସ ଯଦି ନେବାକୁ ହୋଇଥାଏ, କେବଳ ଫଳରେ ହିଁ ରସ ଆସ୍ୱାଦନ କରାଯାଇଥାଏ, ବୃକ୍ଷରେ ନୁହେଁ। ଯଦିଓ ସେହି ବୃକ୍ଷରୁ ଫଳ ହେଇଥାଏ, କିନ୍ତୁ ରସ ସ୍ୱତନ୍ତ୍ର ସ୍ୱାଦୁ ରସ କେବଳ ଫଳରେ ହିଁ ବାହାରିବ। ଦୃଷ୍ଟାନ୍ତ ଦେଉଛୁ ନାରଦ, କୁହ ଟିକେ, ଘିଅ କେଉଁଥିରୁ ବାହାରେ? କ୍ଷୀରରୁ ବାହାରେ। ଗୋରସରୁ କ୍ଷୀରରୁ ଘିଅ ବାହାରେ। କିନ୍ତୁ ହେ ଦେବର୍ଷି, ଉତ୍ତର ଦିଅ, ଯେଉଁ ଘିଅରେ ପୁଡ଼ି, କଚୋଡ଼ି, ମାଲପୁଆ, ଗୁଲାବଜାମୁନ ଛନା ହେଇପାରିବ, ଗୋରସରେ ଛାଣି ପାରିବ କି? ପ୍ରସାଦ ତିଆରି କରିପାରିବ? କିନ୍ତୁ ଗୋରସ ହେଉଛି ଘିଅର ଜନ୍ମଦାତା ନାଇଁ, ଘିଅଟା କ୍ଷୀରରୁ ବାହାରିଛି। ଦେବର୍ଷି, ଏବେ ମୋତେ ଅଖଣ୍ଡ ଜାଲିବାର ଅଛି, ଗୋରସରେ ଅଖଣ୍ଡ ଜାଲି ଦେଲେ ହୁଅନ୍ତାନି? ଯଦିଓ ସେଇ କ୍ଷୀରରୁ ଘିଅ ବାହାରିଛି, କିନ୍ତୁ ଅଖଣ୍ଡ ଜଲିବ କେବଳ ଘିଅରେ। ଆଖୁରୁ ରସ ବାହାରେ, କିନ୍ତୁ ସେଇ ରସରୁ ଚିନି ତିଆରି ହୁଏ, ଆଉ ଚିନିରୁ ହିଁ ରସଗୋଲା ପ୍ରସ୍ତୁତ ହେଇଥାଏ। ରସଗୋଲାକୁ ଆଖୁ ରସରେ ତିଆରି କଲେ ହୁଅନ୍ତା କି ନାହିଁ? ହେଇପାରିବ ନାହିଁ। କାହିଁକି ନା ସମସ୍ତଙ୍କର ସାମର୍ଥ୍ୟ ନାହିଁ ଯେ ଜନ୍ମ ସେଇ ରସରୁ, ଆଖୁ ରସରୁ ଜଣେ ମାନେ ରସଗୋଲା ତିଆରି କରିପାରିବ। ଠିକ୍ ସେମିତି ହେ ନାରଦ, ଏହା ସିଦ୍ଧାନ୍ତ ହେଲା ଯେ ଯେତେ ଅଛନ୍ତି ସୃଷ୍ଟିରେ ଏଇ ସମସ୍ତେ କେହି ମଧ୍ୟ, ଗୋଟେ କଥା ମନେ ରଖ, ବେଦ ହେଉଛନ୍ତି ବୃକ୍ଷ, ବେଦ ହେଉଛନ୍ତି ବୃକ୍ଷ ଏବଂ ସେଇ ବେଦର ରସିଲା ଫଳ ହେଉଛନ୍ତି ଶ୍ରୀମଦ୍ ଭାଗବତ। ସମସ୍ତେ ବେଦରୁ ରସ ନେଇପାରିବେ ନାହିଁ। ଯଦିଓ ବେଦରୁ ଶ୍ରୀମଦ୍ ଭାଗବତ ରସ ପ୍ରକାଟ ହେଇଛି, ଯଦିଓ ବେଦରୁ ସେଇ ବେଦ ବୃକ୍ଷରୁ ଯଦିଓ ସେଇ ଭାଗବତ ରସିଲା ଫଳ ପରିପକ୍ୱତା ପ୍ରାପ୍ତ ହେଇଛି। ନିଗମ କଳ୍ପତରୋର୍ଗଳିତମ ଫଲମ, ନିଗମ ମାନେ ବେଦ, ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ। ଏ ରସ ଚାରି ବେଦ ମୂଳ ନିଗମ ବୃକ୍ଷର ଏ ଫଳ। ସେଥିପାଇଁ ବେଦ ଉପନିଷଦାମ ସାରଜାତା ଭାଗବତୀ କଥା। ନାରଦ, ଏବେ ତୁମର ବୁଦ୍ଧିରେ ପଶିଲା କି ନାହିଁ? ହାତ ଯୋଡ଼ିଦେଲେ ନାରଦ, କହିଲେ ହଁ ମହାରାଜ, ମୁଁ ଭ୍ରମରେ ପଡ଼ିଯାଇଥିଲି। ପ୍ରକୃତରେ ଶ୍ରୀମଦ୍ ଭାଗବତ ବୋଲି ଗ୍ରନ୍ଥ ନାହିଁ। ଏବେ ନାରଦ ପ୍ରତିପାଦନ କରୁଛନ୍ତି ସନକାଦି ଋଷିମାନଙ୍କୁ, ଯାହା କହିଲେ ଆପଣ ଅକ୍ଷରେ ଅକ୍ଷରେ ସତ କହିଲେ। ଏବେ ମୁଁ ବୁଝିପାରୁଛି ପ୍ରକୃତରେ ଭାଗବତର ମହାମହିମା ରସଟା। ଯଦିଓ ମୁଁ ଭାଗବତ ପଢ଼ିଥିଲି, ଯଦିଓ ଭାଗବତ ମୁଁ ବ୍ୟାସଙ୍କୁ କହିଥିଲି, କିନ୍ତୁ ଏବେ ମୁଁ ଜାଣିପାରୁଛି ପ୍ରକୃତରେ ଭାଗବତର କେତେ ମହାମହିମାମୟ ଅଛି। କାହିଁକି ନା ମୁଁ ଏବେ ବୁଝିପାରୁଛି ସମ୍ପୂର୍ଣ୍ଣ ଭାବରେ। ବେଦ ପୁରାଣ ଉଦଧି ଘନ ସାଧୁ, ବେଦ ପୁରାଣ ହେଉଛନ୍ତି ସମୁଦ୍ର ଏବଂ ଘନ ସାଧୁ ମେଘମଣ୍ଡଳ ହେଉଛନ୍ତି ସନ୍ଥ ଭକ୍ତ ମହାତ୍ମା ମାନେ। ସମୁଦ୍ରରୁ ପାଣି କେହି ଡାଇରେକ୍ଟଲି ପିଇପାରିବ ନାହିଁ, ଆଚମନ କରିବା ପାଇଁ ମଧ୍ୟ ଅସୁବିଧା ହେଇଯାଏ ମହାରାଜ, ପାଟିକୁ ନେଇ ହୁଏ ନାହିଁ। କିନ୍ତୁ ସେଇ ସମୁଦ୍ରରୁ ଯେତେବେଳେ ମେଘମଣ୍ଡଳ ବାଷ୍ପ ଆକାରରେ ଆକର୍ଷଣ କରିକି ଜଳକୁ ନେଇଯାଏ ଏବଂ ଯେତେବେଳେ ସେଇ ଜଳକୁ ପରିଶୁଦ୍ଧ କରିକରି ଯେତେବେଳେ ବର୍ଷା କରିଦିଏ, ମିଠା ଜଳ, ସ୍ୱାଦୁ ଜଳ, ଶୁଦ୍ଧ ଜଳ ଏବଂ ସମସ୍ତଙ୍କର ହୃଦୟକୁ ଶୀତଳତା ପ୍ରଦାନ କରେ ସେ ମିଠା ଜଳ। ଠିକ୍ ସେମିତି ବେଦ ପୁରାଣ ଶାସ୍ତ୍ରମାନଙ୍କ ଠାରୁ ସାଧୁମାନେ ଭକ୍ତମାନେ ଗ୍ରହଣ କରନ୍ତି, ଚିନ୍ତନ କରନ୍ତି, ବେଦର ତାତ୍ପର୍ଯ୍ୟକୁ, ଶାସ୍ତ୍ରମାନଙ୍କର ତାତ୍ପର୍ଯ୍ୟକୁ ଅନୁସନ୍ଧାନ କରନ୍ତି ଏବଂ ବାସ୍ତବିକ ଅର୍ଥକୁ ପ୍ରାପ୍ତ ହେଇଗଲା ପରେ ଯେତେବେଳେ ବ୍ୟାସ ପୀଠରୁ ନିଜର ମୁଖାରବିନ୍ଦରୁ ବର୍ଷଣ କରନ୍ତି, ସେତେବେଳେ ଶ୍ରୋତାମାନଙ୍କର ହୃଦୟରେ ଶୀତଳତା ପ୍ରାପ୍ତ ହେଇଯାଏ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ସେଥିପାଇଁ ବେଦ ପୁରାଣ ଉଦଧି ଘନ ସାଧୁ, ନହେଲେ ଯେତେ ଧର୍ମଶାସ୍ତ୍ର ସ୍ୱାଧ୍ୟାୟ କଲେ ମଧ୍ୟ ବ୍ୟକ୍ତି ଭ୍ରମରେ ପଡ଼ିଯାଇଥାଏ। ଆଜି କିଏ କହୁଛି? ନାରଦ କହୁଛନ୍ତି, ମୁଁ ସବୁ ଧର୍ମଶାସ୍ତ୍ର ପଢ଼ିଛି। ନାରଦ କହୁଛନ୍ତି, କିନ୍ତୁ ମୁଁ ଭ୍ରମରେ ପଡ଼ିଯାଇଥିଲି। ଯେତେ ଶାସ୍ତ୍ର ପଢ଼, ଭ୍ରମରେ ପଡ଼ିଯିବ। କାରଣ ହେଲା ଯେ ସବୁ ଧର୍ମଶାସ୍ତ୍ର ପଢ଼ିବାର ବୁଦ୍ଧିରେ ଯେଉଁ ଶୋଧନତା ଦରକାର, ବୁଦ୍ଧିର ଶୋଧନରେ ଯେଉଁ ସାମର୍ଥ୍ୟ ଦରକାର, ସେ ସମସ୍ତଙ୍କର ପାଖରେ ନଥାଏ। ଆଉ ସାଧୁ ସନ୍ଥ ଭକ୍ତମାନେ ସେ ଶାସ୍ତ୍ରକୁ ୟଦ୍ବତ୍ ଅର୍ଥ କରି ପ୍ରାପ୍ତ ହେଇଯାଆନ୍ତି।
ଅନ୍ୟମାନେ ଭ୍ରମରେ ପଡ଼ିଗଲା ବେଳକୁ ମହାତ୍ମା ସାଧୁ ଭକ୍ତମାନେ ଭ୍ରମରେ ପଡ଼ନ୍ତି ନାହିଁ। ଆଉ ଯେତେବେଳେ ପର୍ଯ୍ୟନ୍ତ ଦେବର୍ଷି କହୁଛନ୍ତି, ଆପଣମାନଙ୍କର ଭଳିଆ ଦିବ୍ୟ ମହାପୁରୁଷ ସନ୍ଥଙ୍କୁ ଯେଉଁମାନେ ପ୍ରାପ୍ତ ହେଇଯାଆନ୍ତି, ଆପଣଙ୍କର ଭଳି ମହାତ୍ମାମାନଙ୍କର ସହିତ ସତ୍ସଙ୍ଗ କଲେ ପ୍ରକୃତରେ ବେଦର, ପୁରାଣର, ଶାସ୍ତ୍ରର ଅର୍ଥଟା ପ୍ରକଟ ହେଇଥାଏ। ସେଥିପାଇଁ ଆପଣମାନଙ୍କର ଭଳି ଦିବ୍ୟ ମହାତ୍ମାଙ୍କର ଯଦି ସତ୍ସଙ୍ଗ ମିଳିଯାଏ, ତାହେଲେ ପ୍ରକୃତରେ ଜୀବର କଲ୍ୟାଣ ନିଶ୍ଚିତ ହେଇଯାଏ। ଯାହାର ମୁଖାରବିନ୍ଦରୁ କଥା ଯଦି ଶୁଣିଲେ, ସେଇ କଥା ଯଦି ହୃଦୟର ବ୍ୟଥାକୁ ମେଣ୍ଟେଇ ପାରୁଛି। କଥାର ଅର୍ଥ କ'ଣ? କଥା ଶବ୍ଦର ଅର୍ଥ ହେଲା, କଥା ଶବ୍ଦର ତାତ୍ପର୍ଯ୍ୟପୂର୍ଣ୍ଣ ଅର୍ଥ। କ ଶବ୍ଦର ଅର୍ଥ ହେଲା ସୁଖ, କ ଶବ୍ଦର ଅର୍ଥ ହେଲା ସୁଖ, ଆଉ ଥା ଶବ୍ଦର ଅର୍ଥ ହେଲା ସ୍ଥାପନ କରିବା। କମ୍ ସୁଖମ ସ୍ଥାପୟତି ସ କଥା। ଜୀବର ହୃଦୟରେ ଯେଉଁ କଥା ସୁଖର ସାମ୍ରାଜ୍ୟ ସ୍ଥାପନ କରିଦିଏ, ତାକୁ କୁହାଯାଏ କଥା। ଜୀବର ହୃଦୟରେ ଆନନ୍ଦର ସଞ୍ଚାର ଯିଏ କରିଦିଏ ଯେଉଁ କଥା, ତାକୁ କୁହାଯାଏ କଥା। ସେଥିପାଇଁ କଥା କେବଳ ଭକ୍ତ ସନ୍ଥଙ୍କର ଦ୍ୱାରା ପ୍ରଥମ ଶୁନେ ଭାଗବତ ଭକ୍ତ ମୁଖ ଭଗବତ ବାଣୀ। ସେଥିପାଇଁ ଆପଣମାନଙ୍କର ଭଳିଆ ଦୁର୍ଲଭ ମହାତ୍ମାମାନଙ୍କର ଠାରୁ ଯେଉଁମାନେ କଥା ଶୁଣନ୍ତି ମହାରାଜ, ପ୍ରକୃତରେ ସେଇଟା ଦୁର୍ଲଭ ଅଟେ। ଯେତେବେଳେ କୌଣସି ଜୀବର ସୁକୃତ, ଯେତେବେଳେ ଜୀବମାନଙ୍କର ସୁକୃତ ଯଦି ଉଦୟ ହେଇଯାଏ, ସେତେବେଳେ କ'ଣ ହୁଏ? ଏମିତି ଆପଣମାନଙ୍କର ଭଳିଆ ବଡ଼ ବଡ଼ ବିଭୂତିମାନଙ୍କର ମୁଖରୁ ଭାଗବତ କଥା ଶୁଣିବାର ସୌଭାଗ୍ୟ ମିଳିଥାଏ। କେତେବେଳେ ହେଇଥାଏ? ସେହି ସମୟରେ ନାରଦ କହୁଛନ୍ତି, ପ୍ରକୃତରେ ମୁଁ ଧନ୍ୟ ହେଇଗଲି। ଭାଗ୍ୟୋଦୟେନ ବହୁ ଜନ୍ମ ସମର୍ଜିତେନ ସତ୍ସଙ୍ଗମಂ ଚ ଲଭତେ ପୁରୁଷୋ ୟଦା ବୈ ଅଜ୍ଞାନ ହେତୁ କୃତ ମୋହ ମଦାନ୍ଧକାରಂ ନାଶಂ ବିଧାୟ ହି ତତ୍ ଉଦୟତେ ବିବେକଃ। ଆହା, ଭାଗ୍ୟୋଦୟେନ ବହୁ ଜନ୍ମ ସମାର୍ଜିତେନ ସତ୍ସଙ୍ଗମಂ ଚ ଲଭତେ ପୁରୁଷୋ ୟଦା ବୈ ଅଜ୍ଞାନକୃତ ହେତୁ ମୋହମଦାନ୍ଧକାରಂ ନାଶಂ ବିଧାୟ ହି ତତ୍ ଉଦୟତେ ବିବେକଃ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ। ଭାଗ୍ୟୋଦୟେନ ବହୁ ଜନ୍ମ ସମାର୍ଜିତେନ ସତ୍ସଙ୍ଗମಂ ଚ ଲଭତେ ପୁରୁଷୋ ୟଦା ବୈ ଅଜ୍ଞାନ ହେତୁକୃତ ମୋହମଦାନ୍ଧକାରಂ ନାଶಂ ବିଧାୟ ହି ତତ୍ ଉଦୟତେ ବିବେକଃ। ହେ ନାରଦ, ହେ ସନକାଦି, ପ୍ରକୃତିରେ ବହୁ ଜନ୍ମ ସମର୍ଜିତେନ ଜନ୍ମାନ୍ତରେ ଭବେତ୍ ପୁଣ୍ୟମ ତଦା ଭାଗବତମ ଲଭେତ୍ କୋଟି ଜନ୍ମ ସମୁତ୍ଥେନ ପୁଣ୍ୟ ନୈବ ତୁ ଲଭ୍ୟତେ। ଯେତେବେଳେ ଜନ୍ମ ଜନ୍ମାନ୍ତରର ସୁକୃତ ଉଦୟ ହୁଏ, ଯେତେବେଳେ ସେତେବେଳେ ହିଁ ଆପଣମାନଙ୍କର ଭଳିଆ ମହାତ୍ମା ମାନେ ଦର୍ଶନ ଦିଅନ୍ତି ଏବଂ ଆପଣମାନଙ୍କର ଭଳିଆ ସତ୍ପୁରୁଷଙ୍କର ମୁଖାରବିନ୍ଦରୁ ସତ୍ସଙ୍ଗର ଲାଭ ହୁଏ। ସତ୍ସଙ୍ଗର ଲାଭ ହେଲେ କ'ଣ ମିଳେ? ଲାଭ କ'ଣ ହୁଏ? କହୁଛନ୍ତି ଉଦୟତେ ବିବେକ, ବିବେକ ଉଦୟ ହୁଏ। ବିବେକଟା କେଉଁଠି ଥାଏ? କାହାକୁ ବିବେକ କୁହାଯାଏ? ଏଠି ସୁନ୍ଦର ଭାବରେ ତାର ଚିତ୍ରଣ କରିଛନ୍ତି ଶ୍ରୀ ସନକାଦି ଋଷିମାନଙ୍କ ସମ୍ମୁଖରେ ଦେବର୍ଷି ନାରଦ। ବିବେକ ତାକୁ କୁହାଯାଏ, ଆତ୍ମକଲ୍ୟାଣ କରିବା ପାଇଁ ଯେଉଁ ଇଚ୍ଛା ସୁପ୍ତ ହେଇକରି ଶୋଇଯାଇଥାଏ, ଆତ୍ମକଲ୍ୟାଣ କରିବା ପାଇଁ ଯେଉଁ ଇଚ୍ଛା ହୁଏ, ଆତ୍ମକଲ୍ୟାଣ କରିବା ପାଇଁ ଯେଉଁ ବିବେକ ସୃଷ୍ଟି ହୁଏ, ସେ ବିବେକଟା ସୁସୁପ୍ତି ହେଇଯାଇଥାଏ, ଶୋଇଯାଇଥାଏ। କ'ଣ ନିଜର ଲକ୍ଷ୍ୟ ଯେ ପର୍ଯ୍ୟନ୍ତ ସ୍ଥିର କରିପାରେ ନାହିଁ ଜୀବ, ସେ ପର୍ଯ୍ୟନ୍ତ ତାର କଲ୍ୟାଣ ବାଛିପାରେ ନାହିଁ। ଲକ୍ଷ୍ୟ ଯଦି ଏମ୍ ଯଦି ନାହିଁ, କ'ଣ କରିବ? କେଉଁ ଦିଗକୁ ଯିବ ଜଣା ନାହିଁ, ତାହେଲେ କେଉଁ ଦିଗକୁ ଚାଲି ଯାଇପାରିବ? ସେଥିପାଇଁ ହେ ମହାତ୍ମା ମାନେ, ପ୍ରକୃତରେ ଆପଣଙ୍କର ଏଇ ଦର୍ଶନରୁ ମୋର ଗୋଟିଏ ଲାଭ ହେଲା ଯେ କ'ଣ, ମୋର ବିବେକ ଉଦୟ ହେଇଗଲା। କିଏ କହୁଛନ୍ତି? ନାରଦ। ନାରଦଙ୍କର ବିବେକ ଉଦୟ ହେଇଗଲା, ଅର୍ଥାৎ ଆମ ସମସ୍ତଙ୍କର ପାଇଁ ସେ ପ୍ରତିନିଧିତ୍ୱ କରୁଛନ୍ତି। ଆଉ କହୁଛନ୍ତି କ'ଣ, ଯେତେବେଳେ ଆପଣମାନଙ୍କର ମୁଖାରବିନ୍ଦରୁ ସତ୍ସଙ୍ଗ ମିଳେ, ଭକ୍ତ ସନ୍ଥଙ୍କର ମୁଖରୁ ସତ୍ସଙ୍ଗ ମିଳେ, ସେତେବେଳେ କ'ଣ ହୁଏ? ଅଜ୍ଞାନ ହେତୁ, ଅଜ୍ଞାନ ହେତୁ, ସୃଷ୍ଟିରେ ଜ୍ଞାନ ହେତୁ ସଂସାର ନୁହେଁ, ସଂସାର ହେଉଛି ଅଜ୍ଞାନର ହେତୁ। ତ କ'ଣ ହୁଏ? ଅଜ୍ଞାନ ହେତୁ କୃତ। ଅଜ୍ଞାନ ପାଇଁ କ'ଣ କର? ମୋହ। ମୋହ କର କାହା ପ୍ରତି? ମୋ ପୁଅ, ମୋ ଝିଅ, ମୋ ଘର, ମୋ ଧନ, ମୋ ବାଡ଼ି। ଅଜ୍ଞାନ ହେତୁ କୃତ ମୋହ। ପୁଣି ମଦ। ମଦ ମାନେ କ'ଣ? ନିଶା, ନିଶା। ପୁଣି ଅନ୍ଧକାର, ମୋହ ମଦାନ୍ଧ। ଏମିତି ଯେଉଁ ମୋହ ମଦ ଅନ୍ଧକାର ଯେଉଁ ହୁଏ ଅଜ୍ଞାନ ହେତୁ, ଏଇ ସବୁ ନାଶମ ବିଧାୟ ବିଧାୟ। ଯେତେବେଳେ ଆପଣମାନଙ୍କର ମୁଖରୁ ଯେତେ ସତ୍ସଙ୍ଗ ଆମେ ଶୁଣୁ, ସେତେବେଳେ ଏସବୁ କିଛି ନାଶ ହେଇଯାଏ। ପ୍ରକୃତରେ ଆମର ଭାଗ୍ୟ ବହୁତ ଧନ୍ୟ। ନିଶ୍ଚିତ ଭାବରେ ଏଇ ଶ୍ରୀମଦ୍ ଭାଗବତ କଥା ବହୁତ ସୁନ୍ଦର। ସଦା ସେବ୍ୟା ସଦା ସେବ୍ୟା ଶ୍ରୀମଦ୍ ଭାଗବତୀ କଥା, ୟସ୍ୟା ଶ୍ରବଣ ମାତ୍ରେଣ ହରିଶ୍ଚିତ୍ତಂ ସମାଶ୍ରୟେତ୍। ନାରଦ ଆଜି ଉଦ୍ଘୋଷଣା କରିଦେଲେ ଯେ ପ୍ରକୃତରେ ଶ୍ରୀମଦ୍ ଭାଗବତ ତୁ ସଦା ସେବ୍ୟା, ସବୁବେଳେ ପିଇବା କଥା, ସବୁବେଳେ ଶୁଣିବା କଥା, ଏବଂ ଯାହାଙ୍କୁ ଶ୍ରବଣ କଲେ ହରିଶ୍ଚିତ୍ତମ ସମାଶ୍ରୟେତ, ଯେଉଁ କଥାକୁ ଶ୍ରବଣ କଲେ ହରି ହିଁ କର୍ଣ୍ଣ ମାଧ୍ୟମରେ ପ୍ରବେଶ କରି ଚିତ୍ତରେ ପ୍ରବିଷ୍ଟ ହେଇଯାଆନ୍ତି, ସେମିତି କଥା ହେଉଛି ଶ୍ରୀମଦ୍ ଭାଗବତ କଥା। ଆଉ ଏଇ କଥା ସୁନ୍ଦର କଥା। ହେ ମହାତ୍ମା ମାନେ, ଆପଣମାନଙ୍କୁ ମୋର ଦଣ୍ଡବତ ପ୍ରଣାମ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ସେଇ ସମୟରେ ଯେମିତି ନାରଦଙ୍କ ସହିତ ସତ୍ସଙ୍ଗ କରିବା ପାଇଁ ବିଚାର କଲେ, ଏବେ ଚାଲ ସତ୍ସଙ୍ଗ କରିବା, ଏବେ ସମାଧାନ ହେଇଗଲା, ପ୍ରଶ୍ନ ଉତ୍ତର ମିଳିଗଲା। କିନ୍ତୁ ଏବେ ଉଦ୍ଧାର ହେବାର ଅଛି କାହାର? ସେଇ ଜ୍ଞାନ ଏବଂ ବୈରାଗ୍ୟର। କେତେବେଳେ ହେବ? ଭାଗବତ କଥା ଆୟୋଜନ ହେଲେ ତ ହେବ। ଯେତେବେଳେ ହୃଦୟରେ ଅଜ୍ଞାନ ଅଛି, ଭାଗବତ ହେଲା ଜ୍ଞାନ ଆସିବ, ବୈରାଗ୍ୟ ନାହିଁ, ବୈରାଗ୍ୟ ଆସିଯିବ। ଆଉ ଜ୍ଞାନ ବୈରାଗ୍ୟ ଯଦି ଶୋଇଯାଇଛନ୍ତି ତାହେଲେ ଜାଗ୍ରତ ହେଇଯିବେ। ସେଥିପାଇଁ ନାରଦ କହିଲେ କୋଉଠି ସତ୍ସଙ୍ଗ କରିବା? ସନକାଦି କହିଲେ ତୁମେ କୁହ। ବିଚାର ହେଲା, ବହୁତ ଅଦ୍ଭୁତ ବିଚାର ଅଛି, ତାର କେତେବେଳେ ସମାଧାନ ଅନ୍ୟ ସମୟରେ କରିବା। ହରି ସେମାନେ ଅଛନ୍ତି ବଦ୍ରିନାଥ ଧାମରେ, କେତେ ଉପର ପାହାଡ଼ରେ, କିନ୍ତୁ କହିଲେ ନା, ଚାଲ ହରିଦ୍ୱାରକୁ ଯିବା, ଗଙ୍ଗା କୂଳକୁ ଯିବା। ପୁଣି ଆସିଲେ ହରିଦ୍ୱାରକୁ, ଆଉ ହରିଦ୍ୱାରରେ କଥା ଆରମ୍ଭ ହେଲା। ସନକାଦିକ ଋଷିମାନେ ବ୍ୟାସାସନରେ ବସିଗଲେ, ନାରଦ ଶ୍ରୋତା ରୂପରେ ବସିଲେ। ସମସ୍ତ ଭକ୍ତମାନଙ୍କୁ ନିମନ୍ତ୍ରଣ କରାଗଲା। ଆଉ ସେଇ ସମସ୍ତ ଭକ୍ତମାନଙ୍କ ମଧ୍ୟରେ ବହୁତ ବଡ଼ ବଡ଼ ବିଭୂତିମାନେ ଥିଲେ। କିଏ କିଏ ଥିଲେ? ଭୃଗୁର୍ବଶିଷ୍ଠ ଚ୍ୟବନଶ୍ଚ ଗୌତମ ମେଧାତିଥି ଦେ ବଳଦେବରାତୋ ରାମସ୍ତଥା ଗାଧି ସୁତଶ୍ଚ ଶାକଲୋ, ରାମସ୍ତଥା ଗାଧି ସୁତଶ୍ଚ ଶାକଲୋ ମୃକଣ୍ଡୁପୁତ୍ରା ପିପ୍ପଲାଦଃ ଶ୍ରୀକୃଷ୍ଣ ଗୋବିନ୍ଦ। ଯୋଗେଶ୍ୱରୋ ବ୍ୟାସ ପରାଶରୋ ଚ ଛାୟା ଶୁକୋ ଜଳି ଜନ୍ମୁଖ୍ୟଃ ସର୍ବେପ୍ୟମି ମୁନିଗଣା ସ୍ୱପୁତ୍ର ଶିଷ୍ୟୋ ସ୍ତ୍ରୀୟଭିରାୟୟୋ ପ୍ରଣୟେନ ଯୁକ୍ତଃ। ବେଦାନ୍ତାନିଶ୍ଚ ବେଦାଶ୍ଚ ମନ୍ତ୍ରାସ୍ତନ୍ତ୍ରାଶ ମୂର୍ତ୍ତୟଃ ଦଶ ସପ୍ତ ପୁରାଣାନି ଷଟ୍ଶାସ୍ତ୍ରାଣି ତଥା ଅୟୟୁଃ ଗଙ୍ଗାଦ୍ୟା ସରିତସ୍ତତ୍ର ପୁଷ୍କରାଦିସରାଂସି ଚ କ୍ଷେତ୍ରାଣି ଚ ଦିଶଃ ସର୍ବା ଦଣ୍ଡକାନି ବନାନି ଚ ନଗାଦୟୋ ୟତୁସ୍ତତ୍ର ଦେବ ଗନ୍ଧର୍ବ ଦାନବା ଗୁରୁତ୍ୱା ତତ୍ର ନାୟାତାନ୍ ଭୃଗୁ ଶମ୍ଭୋ ଭାୟଚାୟନ୍। ଶ୍ରୀକୃଷ୍ଣ ଗୋବିନ୍ଦ। ତିରୋଧାୟ ପ୍ରବିଷ୍ଟୋऽୟं ଶ୍ରୀମଦ୍ଭାଗବତାର୍ଣ୍ଣବं ତିରୋଧାୟ ପ୍ରବିଷ୍ଟୋऽୟं ଶ୍ରୀମଦ୍ଭାଗବତାର୍ଣ୍ଣବं ତେନେୟं ବାଙ୍ମୟୀ ମୂର୍ତ୍ତି ପ୍ରତ୍ୟକ୍ଷା ବର୍ତ୍ତତେ ହରେଃ ସେବନାत् ଶ୍ରବଣାଦର୍ଶ ନାत् ପାଠନାଶିନୀ ସପ୍ତାହ ଶ୍ରବଣं ତେନ ସର୍ବେଭ୍ୟୋ ଅଧିକं କୃତଂ ସପ୍ତାହ ଶ୍ରବଣं ତେନ ସର୍ବେଭ୍ୟୋ ଅଧିକं କୃତଂ ସପ୍ତାହ ଶ୍ରବଣं ତେନ ସର୍ବେଭ୍ୟୋ ଅଧିକं କୃତଂ ସାଧନାନି ତିରସ୍କୃତ୍ୟ କଲୌ ଧର୍ମୟମୂର୍ତ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ। ଦେବ ଭକ୍ତି ସୁତौ ତୌ ତରୁଣौ ଗୃହୀତ୍ୱା ପ୍ରେମୈକରୂପା ସହସା ବିରାସୀ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ନାଥେତି ନାମାନି ମୁହୁର୍ବଦନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ନାଥେତି ନାମାନି ମୁହୁର୍ବଦନ୍ତି। ଦାରିଦ୍ର୍ୟ ଦୁଃଖ ଜ୍ୱରଦାହିତାନାं ମାୟାं ପିଶାଚୀ ପରିମର୍ଦିତାନାं ସଂସାର ସିନ୍ଧौ ପରିପାତିତାନାं କ୍ଷେମାୟ ବୈ ଭାଗବତಂ ପ୍ରଗର୍ଜତି।
ଅନ୍ତଃ କଥନକମିଦಂ ପିବତାରେଣ ଲୋକେ ହି ତୀର୍ଥಂ ପରିଶୀଳନ ସେବୟା କି। ଶ୍ରୀକୃଷ୍ଣ ଗୋବିନ୍ଦ। ସ୍ୱପୁରୁଷମପି ବୀକ୍ଷ୍ୟ ସ୍ୱପୁରୁଷମପି ବୀକ୍ଷ୍ୟ ପାଶହସ୍ତಂ ବଦତି ୟମଃ କିଲ ତସ୍ୟ କର୍ଣ୍ଣମୂଲେ ପରିହର ଭଗବତ୍ କଥାସୁ ମତ୍ତାନ୍ ପ୍ରଭୁର୍ହମନ୍ୟಂ ନୃଣାಂ ନ ବୈଷ୍ଣବାନାಂ। ଶ୍ରୀକୃଷ୍ଣ ଗୋବିନ୍ଦ ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ। ଶ୍ରୀକୃଷ୍ଣ ଗୋବିନ୍ଦ ବାସୁଦେବ। ଭକ୍ତି ସୁତୌ ତୌ ତରୁଣୌ ଗୃହୀତ୍ୱା ପ୍ରେମୈକରୂପା ସହସା ବିରାସୀତ୍। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ନାଥେତି ନାମାନି ମୁହୁର୍ବଦନ୍ତି, ନାଥେତି ନାମାନି ମୁହୁର୍ବଦନ୍ତି। ବୋଲ ଭକ୍ତି ମହାରାଣୀ କି ଜୟ। ଏ ଭକ୍ତି ମହାରାଣୀ ସେଇ ହରିଦ୍ୱାରରେ ବୃଦ୍ଧା ହେଇଥିଲେ, ବୃନ୍ଦାବନରେ ପୁତ୍ର ଦି ଜଣ ଜ୍ଞାନ ବୈରାଗ୍ୟ। ଏବେ ସମସ୍ତଙ୍କର ଭାଗବତ କଥା ହେଇଥିଲେ ହରିଦ୍ୱାରରେ ଆରମ୍ଭ ହେଇଗଲା। ଭକ୍ତି ତ ତରୁଣୀ ଥିଲେ, ଏବେ ଜ୍ଞାନ ବୈରାଗ୍ୟ ମଧ୍ୟ ଯୁବକ ଉପରେ ପ୍ରକଟ ହେଇଗଲେ ଏବଂ ତିନି ଜଣ ଏକା ସାଥିରେ ହରିନାମ ସଂକୀର୍ତ୍ତନ କରି ଗୀତ ଗାଇଲେ ଏବଂ ସମସ୍ତଙ୍କର ଜନ ଜନରେ ହୃଦୟରେ ଦେବର୍ଷି ନାରଦ ଏବଂ ସନକାଦିକଙ୍କର କଥା ସମସ୍ତଙ୍କ ହୃଦୟ ଜ୍ଞାନ ଭକ୍ତି ବିରାଗାନାମ ସ୍ଥାପନାୟ ପ୍ରକାଶିତମ। ଯେଉଁ ବ୍ରହ୍ମାପୁତ୍ର ନାରଦ ପ୍ରତିଜ୍ଞା କରିଥିଲେ ଯେ ହେ ଭକ୍ତି ଦେବୀ, ମୁଁ ତୁମକୁ ସମସ୍ତଙ୍କ ହୃଦୟରେ ସ୍ଥାପନ କରିଦେବି, ଆଜି ମୁଁ ମୋର କର୍ତ୍ତବ୍ୟ ପୂରଣ କରିଛି। ସେହି ସମୟରେ ଭକ୍ତି ରାଣୀ ପ୍ରସନ୍ନ ହୋଇଗଲେ ଏବଂ କହିଲେ ତଥାସ୍ତୁ, ଧନ୍ୟବାଦ, ପ୍ରକୃତି ଆପଣଙ୍କୁ କୋଟି କୋଟି ପ୍ରଣାମ ପ୍ରଭୁ। ପ୍ରଣାମ କରି ଭକ୍ତି ସର୍ବତ୍ର ବିଦ୍ୟମାନ ହେଇଗଲେ। ନାରଦ ଏବଂ ସେଇ ସନକାଦିକ ମାନଙ୍କ ଭିତରେ କଥା ଆଗକୁ ବଢ଼ିଲା। କହିଲେ ନାରଦ ଯେ ହେ ଭାଇମାନେ, ବଡ଼ ଭାଇମାନେ, ଏମିତି କୌଣସି ଇତିହାସ ଅଛି କି ଯେଉଁ ଇତିହାସରେ ଏମିତି କିଛି ଅଛି ଯିଏକି ଭାଗବତ ଶ୍ରବଣ କରିକରି ପାପୀମାନଙ୍କର ପାଇଁ କୌଣସି ବିଚାରଧାରା ଭାଗବତରେ ଅଛି? କେମିତି କେମିତି ପାପୀ ତରନ୍ତି, କେମିତି କେମିତି ପାପୀମାନେ ଏଇ ଭାଗବତ ଶୁଣିଲେ ତରନ୍ତି? ସେହି ସମୟରେ ନାରଦଙ୍କର କଥା ଶୁଣି ସନକାଦିକ ମାନେ ଆହୁରି ଖୁସି ହେଇଗଲେ। କୋଉ କୋଉମାନେ ନ ତରନ୍ତି ଏଇ କଥା କୁହ। ଇଏ ମାନବା ପାପକୃତଶ୍ଚ ସର୍ବଦା ସଦା ଦୁରାଚାରତା ବିମାର୍ଗଗା କ୍ରୋଧାଗ୍ନିଦଗ୍ଧା କୁଟିଲାଶ୍ଚ କାମିନଃ ସପ୍ତାହସ୍ରଜ୍ଞେନ କଲୌ ପୁନନ୍ତି ତେ ସପ୍ତାହ ଯଜ୍ଞେନ କଲୌ ପୁନନ୍ତି ତେ। ହେ ଦେବର୍ଷି, କଲି ଯୁଗରେ ସର୍ବଶ୍ରେଷ୍ଠ ବିଧାନ ବିଧି ସର୍ବୋତ୍ତମ ସତ୍କର୍ମ ହେଉଛି ଶ୍ରୀମଦ୍ ଭାଗବତ। ଏଥିରେ କୋଉ କୋଉ ମାନେ ତରନ୍ତି ତୁମେ ତ ପଚାରିଲ, ଏଠି ସୁନ୍ଦର ଭାବରେ ଗଣି ଦେଇଛନ୍ତି। ବହୁତ କହୁଛନ୍ତି ଇଏ ମାନବ ପାପ କୃତସ୍ତୁ ସର୍ବଦା, କୃତସ୍ତୁ ସର୍ବଦା, ଯେ ସବୁ ମୁହୂର୍ତ୍ତରେ କ୍ଷଣ କ୍ଷଣରେ ମଧ୍ୟ ଯେ ପାପ କରୁଥାଏ ତା ପାଇଁ ମଧ୍ୟ ଭାଗବତ ଉଦ୍ଧାର କରନ୍ତି। ଦୁରାଚାରତା, ଯେ ସବୁବେଳେ ଦୁରାଚାରୀ ହେଇଥାଏ ତାର ମଧ୍ୟ ଭାଗବତରେ ଉଦ୍ଧାର ଅଛି। ଏବଂ ବିମାର୍ଗ ଗାହା, ଯେଉଁମାନେ ବିପଥଗାମୀ ହେଇଯାଇଛନ୍ତି ତାଙ୍କ ପାଇଁ ମଧ୍ୟ ଏହି ଭାଗବତରେ ଉଦ୍ଧାରର ବିଚାର ରହିଛି। କ୍ରୋଧାଗ୍ନି ଦଗ୍ଧ, କ୍ରୋଧ ଭିତରେ ଖାଲି ଖାଲି ରାଗ ରୋଷ ଖାଲି ଭରି ହେଇଛି ମନେ କରନ୍ତୁ, ସେ ମଧ୍ୟ ଉଦ୍ଧାର ପାଇଯିବ। ବୋଲ ଭକ୍ତ ବତ୍ସଲ ଭଗବାନ କି। ପୁଣି ବହୁତ ବଡ଼ କଥା କହୁଛନ୍ତି, କୁଟିଲାଶ୍ଚ, କୁଟିଲ ବ୍ୟକ୍ତି, ଯେତେ ବି କୁଟିଳ ବ୍ୟକ୍ତି ହଉ, ଭାଗବତ ସପ୍ତାହ ବିଧିରେ ଯଦି ଶ୍ରବଣ କରେ, ସପ୍ତାହ ବିଧିରେ ଏମିତି ବ୍ୟବହାର ଦୃଷ୍ଟିରେ ନୁହେଁ, ସଂକଳ୍ପ ପୂର୍ବକ ଉଦ୍ଦେଶ୍ୟକୁ ନିହିତ ରଖି ମୋ ଜୀବନରେ କରି ତ ପାରିଲି ନାହିଁ, କମ୍ ସେ କମ୍ ଶୁଣିଥାଏ। କାହିଁକିନା ଧନ୍ୟ ସେଇ ଯଜମାନକୁ ଯିଏ ଭାଗବତ କରାନ୍ତି, କିନ୍ତୁ ସେଇ ଶ୍ରୋତାକୁ ମଧ୍ୟ ଧନ୍ୟ ଯିଏ ଯଜମାନ ହେଇଥାଏ କିଏ, କିନ୍ତୁ ନିଷ୍ଠାର ସହିତ ଯଦି ଶ୍ରୋତା ଶ୍ରବଣ କରିନିଏ, ତାହେଲେ ସେ ଶ୍ରୋତାର ମଧ୍ୟ ଉଦ୍ଧାର ହେଇଯାଏ। ସେଥିପାଇଁ ଏଠି ବହୁତ ବଡ଼ କଥା କହୁଛନ୍ତି, କୁଟିଳ ବ୍ୟକ୍ତିମାନଙ୍କର ମଧ୍ୟ ଉଦ୍ଧାର ହୁଏ। ପୁଣି କାମିନ କାମିନୀ ସ୍ତ୍ରୀ ହଉ ୟା କାମିନ ପୁରୁଷ ହଉ, ତାଙ୍କର ମଧ୍ୟ ଉଦ୍ଧାର ହେବ। କେମିତି? ସପ୍ତାହ ଯଜ୍ଞେନ କଲୌ ପୁନନ୍ତିତେ। ସପ୍ତାହ ଯଜ୍ଞ, ସପ୍ତାହ ଭାବନାରେ ଯେଉଁ ଭାଗବତ କଥା ହୁଏ, ଏଥିରେ ସମସ୍ତଙ୍କର ବିଶେଷ ଭାବରେ ଏଇସବୁ ଯେଉଁ କୁହାଯାଇଛି, ନିଶ୍ଚିତ ଭାବରେ ପବିତ୍ର ହେଇଯାଆନ୍ତି। ତାହେଲେ ନାରଦ ପଚାରିଲେ, କିଏ କିଏ ଏମିତି ପାପୀଟେ ଅଛି କି, ପବିତ୍ର ହେଇଥିଲା କି? ସେହି ସମୟରେ ସନକାଦିକ ମାନଙ୍କୁ ଏକ ବିରାଟ ପ୍ରସଙ୍ଗ ମନେ ପଡ଼ିଲା। ସେହି ସମୟରେ କହୁଛନ୍ତି ବହୁତ ବଡ଼ କଥା ଯେ ଏମିତି କେଉଁ ପାପୀ ଥିଲା କି ଯିଏକି ଉଦ୍ଧାର ହେଇଥିବ ଏମିତି କଥା ଶୁଣିକରି? ସେହି ସମୟରେ ବହୁତ ବଡ଼ ପୁରାତନ ଇତିହାସକୁ ମନେ ପକାଇଦେଲେ। କହୁଛନ୍ତି ତୁଙ୍ଗଭଦ୍ରା ନାମ ନଦୀରେ କୂଳରେ ଜଣେ ବିରାଟ ବିଦ୍ୱାନ ବ୍ରାହ୍ମଣ ଆତ୍ମଦେବ ଜଣେ ବାସ କରୁଥିଲେ। ଆତ୍ମଦେବ ବ୍ରାହ୍ମଣ, ତାଙ୍କର ନାଁ ଆତ୍ମଦେବ ଶାସ୍ତ୍ରୀ, ତାଙ୍କର ନାଁ ହେଲା ଆତ୍ମଦେବ ଶାସ୍ତ୍ରୀ। ଆଉ ସେଇ ଆତ୍ମଦେବ ଶାସ୍ତ୍ରୀ ବହୁତ ବଡ଼ ବିଦ୍ୱାନ, କିନ୍ତୁ ତାଙ୍କର ପଣ୍ଡିତ୍ୟରେ ଏତେ ପ୍ରଭାବ ଥାଏ କୁହନି। କିନ୍ତୁ ତାଙ୍କର ପତ୍ନୀ ଯେଉଁ ପାଣ୍ଡିତ୍ୟ କରିଥିଲା, ଅଦ୍ଭୁତ ପାଣ୍ଡିତ୍ୟ। ତାଙ୍କର ପତ୍ନୀର ନାମ ଥିଲା କ'ଣ? ଧୁନ୍ଧୁଲି ଦେବୀ। ଆଉ ଧୁନ୍ଧୁଲି ଦେବୀର ଲକ୍ଷଣ ଟିକେ ପଢ଼ିଦେବେ ଆପଣ ଭାଗବତରେ, କେମିତି ସେ ଥିଲା। ବହୁତ ଅଦ୍ଭୁତ ମା ଥିଲା ସେ, ମାନେ ସ୍ତ୍ରୀ ଥିଲା। କ'ଣ ଥିଲା? କଲହ ପ୍ରିୟା। ସକାଳୁ ଉଠିବ କି ଏପଟର କଥା ସେପଟେ, ସେପଟର କଥା ଏପଟେ, ଯଦି ନ କଲା ତାର ପାଣି ପିଇବନି ସିଏ। ପୁଣି ସେ କେଉଁମାନେ ଝଗଡ଼ା ଯଦି ନ ହେଲେ ସେଇଦିନ, ତାହେଲେ ଭାତ ଖାଉନଥିଲା। ଏତେ କଲହ ପ୍ରିୟା ଥିଲା ସେଇ ଧୁନ୍ଦୁଲି ଯେ ମୁସ୍କିଲ କଥା। ସେଇ ଧୁନ୍ଦୁଲିର କିନ୍ତୁ ସନ୍ତାନ ନଥିଲେ। ଧୁନ୍ଦୁଲି ଭିତରେ ପାଖରେ ବହୁତ ଧନ ସମ୍ପତ୍ତି ଥିଲା। ଆଉ ବ୍ରାହ୍ମଣ ଆତ୍ମଦେବଙ୍କର ଭିତରେ ଏକ ପୁତ୍ର ପ୍ରାପ୍ତିର ଭୂତ ପଶିଗଲା। ପୁତ୍ର ପ୍ରାପ୍ତି କରିବାର ଗୋଟେ ଭୂତ ପଶିଗଲା। ସମସ୍ତେ ତାଙ୍କୁ ନାନା ପ୍ରକାର ଅପବାଦ ଅପମାନ କଲେ, କିନ୍ତୁ ସାଂସାରିକ ଦୃଷ୍ଟିରୁ ଯାହାକୁ ପୁତ୍ର ନ ହୁଏ, ପୁତ୍ରୀ ନ ହୁଅନ୍ତି, ସେମାନଙ୍କର ଦୁଃଖ କହିଲେ ନ ସରେ ମହାରାଜ। ଅଜ୍ଞାନ ହେତୁକୃତ ମୋହ ମଦାନ୍ଧକାରମ। ଆଜି ଯେତେବେଳେ ଆତ୍ମଦେବ ବିଚାର କଲେ, ପୁତ୍ର ପାଇବି ତ ବଞ୍ଚିବି, ନହେଲେ ଆଜି ହିଁ ଆତ୍ମହତ୍ୟା କରିଦେବି, ଏଇ ଭାବନା କରି ବନମ ଗତ, ସେ ଜଙ୍ଗଲକୁ ଚାଲିଗଲେ। ଘରେ କହିଲେ ନାହିଁ, ମରିବି ବୋଲି କହିଲେ ନାହିଁ, ଚାଲିଗଲେ ଜଙ୍ଗଲକୁ। ଯାଇକରି କ୍ରନ୍ଦନ କଲେ, ଏକାନ୍ତରେ ଯାଇକରି କ୍ରନ୍ଦନ କରୁଥାନ୍ତି। ସେଇ ରାସ୍ତା ଦେଇକି ଜଣେ ସନ୍ନ୍ୟାସୀ ମହାତ୍ମା ଯାଉଥାନ୍ତି। କହିଲେ, କିଏ ଗୋଟେ କ୍ରନ୍ଦନ କରୁଛି, କିଛି ଗୋଟେ ବିପଦରେ ପଡ଼ିଯାଇଛି ବୋଧେ। ଏହା ଭାବି ମହାତ୍ମା ସିଧାସଳଖ ପହଞ୍ଚିଗଲେ। ଦେଖିଲେ ଗୋଟେ ବିଦ୍ୱାନ ପୁରୁଷ ବ୍ରାହ୍ମଣ। ଦେଖିଲେ, କ'ଣ ପାଇଁ କାନ୍ଦୁଛ? ଭାବିଲେ କିଛି ଗୋଟେ ସାଧନ ଭଜନ ବତେଇ ଦେବ ବୋଧେ, ଭଗବାନଙ୍କର ପାଇଁ କାନ୍ଦୁଛନ୍ତି, ଭଗବାନଙ୍କୁ ପାଇବା ପାଇଁ ବୋଧେ ସାଧନ ପାଉନାହାନ୍ତି ଯେ କାନ୍ଦୁଛନ୍ତି, ଟିକେ ଉପାୟ ଦେଇଦେଲେ ସେ ଭଗବାନଙ୍କୁ ପାଇଯିବେ। ଏହା ଭାବିକି ଯେମିତି ଗଲେ, କ୍ୱାସିତ୍ୱମ, କିଏ ତୁମେ? କୋ ଭବାନ, କିଏ ତୁମେ, କ'ଣ ପାଇଁ କାନ୍ଦୁଛ? ସଙ୍ଗେ ସାଙ୍ଗେ ଆସିକିରି ପାଦ ଧରି ପକେଇଲା ଆତ୍ମଦେବ। ଆରେ ଆରେ, ପାଦ ଛାଡ଼, ତୁମେ ହେଲେ ବ୍ରାହ୍ମଣ, ମୁଁ ସନ୍ନ୍ୟାସୀ ହେଲେ କ'ଣ ତୁମେ ବ୍ରାହ୍ମଣ? ନାଇଁ ନାଇଁ, ମୁଁ ଗୋଡ଼ ଧରିବି, ତୁମେ ସନ୍ନ୍ୟାସୀ ହେଲେ ମଧ୍ୟ ତୁମେ ଗୋଟେ ବିଦ୍ୱାନ। ଗୋଡ଼ ଧରି ପକେଇଲା। କ'ଣ ପାଇଁ କାନ୍ଦୁଛ? କହିଲେ, ମହାରାଜ, ମୋତେ ପୁତ୍ର ଦରକାର, ମୋର ଘରେ ପୁତ୍ର ନାହିଁ, ସେଥିପାଇଁ ମୁଁ ମରିବା ପାଇଁ ଆସିଛି। ସେହି ସମୟରେ ମହାତ୍ମା ଅଦ୍ଭୁତ ବିଚାର ମାନେ ଦେଲେ। କହିଲେ, ଆରେ ତୁମେ ଏତେ କାହିଁକି ବିଶେଷ ଭାବରେ ପୁତ୍ରର ମୋହରେ ପଡ଼ିଛ? ମୁଞ୍ଚ ଜ୍ଞାନମ ପ୍ରଜାରୂପମ ବଲିଷ୍ଠା କର୍ମଣୋ ଗତି ବିବେକಂ ତୁ ସମାସାଦ୍ୟ ତ୍ୟଜ ସଂସାର ବାସନା। ଏ ସଂସାର ବାସନାରେ କ'ଣ ପାଇଁ ପଡ଼ିଛ? ତୁମେ କ'ଣ ପୁତ୍ର ପାଇଗଲେ ସୁଖ ପାଇଯାଅ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଅନେକ କଥା ବୁଝେଇଲେ, କିନ୍ତୁ ସେ କହିଲେ, ଆରେ ବାବା ମହାତ୍ମା, ତୁମେ ହେଉଛ ସାଧୁ ସନ୍ନ୍ୟାସୀ, ଆମେ ହେଉଛୁ ଘର ଗୃହସ୍ଥୀ।
ଘର ଗୃହସ୍ଥୀ ଲୋକ ସିନା ଜାଣନ୍ତି, ପୁତ୍ର ଯେତେବେଳେ ପୁତ୍ରୀ ଯେତେବେଳେ ଛୋଟ ଛୋଟ ଥିଲା ସମୟରେ ବାପା ବାପା ମା ମା କହେ, ଯେଉଁ ରସଗୋଲା ଭଳିଆ ଲାଗେ ଶବ୍ଦ ଗୁଡ଼ାକ, ସେଟା ତୁମ ଭଳିଆ ଶୁଷ୍କ ମହାତ୍ମା କାହିଁ ବୁଝିବେ? ଏଁ ଯେତେ ସ୍ନେହ, ଚକୋଲେଟ୍ ଖାଇବ, କ'ଣ ଖାଇବ, ଯେମିତି ଆନନ୍ଦରେ ସେ ଛୁଆଟା କହେ, ସେ ସୁଖଟା ଆମେ ସିନା ଜାଣିବୁ। କିନ୍ତୁ ନଇଁ, ଆମକୁ ପୁତ୍ର ଦରକାର, ପୁତ୍ର ନଦେଲେ ମୁଁ ମରିବି ଏଠି। ଆଉ ସିଧା କହୁଛନ୍ତି କ'ଣ, ଯେତେବେଳେ ଦେଖିଲେ ମହାତ୍ମାଟା ଯେ ତାଙ୍କର ଯେଉଁ ଜ୍ୟୋତିଷ ବିଦ୍ୟାର ସେଇଠି ଆଚାର୍ଯ୍ୟ ଥିଲେ, କହୁଛନ୍ତି ସପ୍ତ ଜନ୍ମାବଧି ତବ ପୁତ୍ର ନୈବ ଚ ନୈବ ଚ, 7 ଜନ୍ମ ଯାଏ ତୁମର ପୁତ୍ର ସନ୍ତାନ ଯୋଗ ନାହିଁ। ଆହୁରି ଗୋଡ଼କୁ ଧରି ପକେଇଲେ, ଯଦି 7 ଜନ୍ମ ଯଦି ନାହିଁ ବୋଲିକି ତୁମେ ଦେଖି ସାରିଲଣି, ତାହେଲେ ପୁତ୍ର ଦେବାରେ ତୁମର ସାମର୍ଥ୍ୟ ଅଛି। ଆହୁରି ଲଟକି ପଡ଼ିଲେ। ସେ କହିଲେ, କାହିଁ ମୁଁ ଏକାନ୍ତରେ ଥିଲି, ଏବେ କାହିଁ ଏହାର ଭାଗ୍ୟରେ ପଡ଼ିଗଲି। କହିଲେ, ଯଦି ତୁମେ ମୋତେ ପୁତ୍ର ନ ଦେବ, ତୁମ ନାମ ନେଇକରି ତୁମ ପାଇଁ ହିଁ ମରିବି, ବ୍ରାହ୍ମଣ ହତ୍ୟା ଦୋଷ ଲାଗିବ ତୁମକୁ, ଆଫତ ଆ ବେଲ ମୁଝେ ମାର। କ'ଣ କରିବେ ନ କରିବେ ବିଚାର କରିପାରିଲେ। ପୁଣି କହିଲେ, ତୁମେ ଗୋଟେ କାମ କର, ରେ ମୁଞ୍ଚାଦ୍ୟ କୁଟୁମ୍ବାସାମ ସନ୍ନ୍ୟାସେ ସର୍ବଥା ସୁଖମ। କାହିଁ ଏଇ ପୁତ୍ର ପୁତ୍ରୀ ଜଞ୍ଜାଳରେ ପଡ଼ୁଛ, ଘର ଦ୍ୱାର ପଡ଼ୁଛ, ଦିନ ନା ଦିନ ତ ଛୁଟିବ ସବୁ, ଆଉ ନ ବି ଛୁଟିଲେ ଛିଣ୍ଡି ଯିବ, ଆଉ ନ ବି ଛିଣ୍ଡିଲା ବୋଲେ ହଜି ବି ଯିବ, ମାନେ ଚାଲିଯିବେ। ସେଥିପାଇଁ କାହିଁ ପଡ଼ୁଛ ପଛରେ? ମାନିଲେ ନାହିଁ, ନା ମୋତେ ଦିଅ, ମୋତେ ଦିଅ। ଠିକ୍ ଅଛି କହିଲେ। କ'ଣ କରିବେ ମହାତ୍ମା ଜଣକ ସଂକଳ୍ପ କରି ଗୋଟେ ସୁନ୍ଦର ଫଳ ଆଣିକିରି ଅଭିମନ୍ତ୍ରିତ କରି କହିଲେ, ଏଇ ବିଧିରେ ଏଇ ଫଳଟା ତୁମର ପତ୍ନୀକୁ ଦେଇଦେବ ଯାଅ, ଯଦି ସେଇ ଫଳଟା ସେ ପାଇଦେବ ତାହେଲେ ନିଶ୍ଚିତ ଭାବରେ ମୁଁ କହୁଛି ପୁତ୍ର ସିଓର ହେବ, ବହୁତ ବିଦ୍ୱାନ ହେବ। ଆଣିକରି ଧାଇଁ ଧାଇଁ କରି ଆସିଲେ। ଆସିକରି ଧୁନ୍ଦୁଲି ଦେବୀ କହିଲେ, ଆରେ ଧୁନ୍ଦୁଲି ଦେବୀ, ତୁମେ ଏହାକୁ ଟିକେ ପାଇଦିଅ। କହିଲେ, ଆରେ ଏତେ ବଡ଼ ମହାତ୍ମାର ଫଳ ଏମିତି ପାଇଦେବି? ହଁ, ଏବେ ଶୀଘ୍ର ପାଇଦିଅ। ନା ନା, ପ୍ରସାଦକୁ ଲେଟ୍ କରନି। ନାଇଁ ମହାରାଜ, ଆପଣ ଯାଆନ୍ତୁ, ମୁଁ ଗଧା ପଧା କରିବି, ସବୁ ସ୍ନାନ ଶୌଚ କରିବି, ଆରାମରେ ଖାଇବି। ଯେମିତି କହିଲେ ମହାତ୍ମା ଆତ୍ମଦେବଟା ଚାଲିଗଲେ। ଧୁନ୍ଦୁଲି ଦେବୀ ଥାଏ, ସୋଜରେ ପଡ଼ିଗଲା, ଫଳ ଖାଇଲେ କ'ଣ ପୁତ୍ର ହୁଏ? ୟାଙ୍କର ମୁଣ୍ଡରେ ବୋଧେ ଭୂତ ପଶିଛି ପୁତ୍ରର, ସେଥିପାଇଁ ଯାହା ଖାଇଲେ ବି ସନ୍ତାନ ହେବ ଭାବୁଛନ୍ତି। ମୋତେ ଏମିତି ସବୁ ଇଆଡ଼ୁ ସିଆଡ଼ୁ ଫଳ ଦେଇଦେଲେ ମୋର କେତେ ବେମାର ବଢ଼ିଗଲେ ମୁଁ ମରିଯିବି। ନାନା ପ୍ରକାର ଦୁର୍ବୁଦ୍ଧି ପଶିଲା ମୁଣ୍ଡକୁ। ଏତିକି ସମୟରେ ଗୋଟେ ପଡ଼ୋଶିଣୀ ପଳେଇଲା, ପଡ଼ୋଶୀ ମାଟି ପଳେଇଲା, ତାର ସାଙ୍ଗଟେ କଲିକ୍ ଆସିଗଲା। ଆରେ ଦେଖ ତ ସଖୀ, ଏମିତି ଏମିତି କଥା ଆଣିଛନ୍ତି ଆମର ସେ ଫଳ, ପାଇବି କି ନାହିଁ? ହଁ ହଁ, ଏତେ ବଡ଼ ମହାତ୍ମାଙ୍କର ଫଳକୁ ତୁ ଆଖି ବନ୍ଦ କରି ପାଇଦେ। ଅନେକ ବୁଝେଇଲା, ସଦ୍ବୁଦ୍ଧି ଦେଲା, କିନ୍ତୁ ଧୁନ୍ଦୁଲି ତ ମାନିଲା ନାହିଁ। ନ ମାନିଲା ବେଳକୁ ବିଚାରୀ ପଡ଼ୋଶିଣୀଟା ଚାଲିଗଲା ତା ଘରକୁ। କିଛି ସମୟ ପରେ ତା ଭଉଣୀ ଆସିକରି ପଟକିଗଲା, ତା ଭଉଣୀ ପଳେଇ ଆଇଲା। ତା ଭଉଣୀର ନଜର ଥିଲା ଯେ ମୋ ନାନୀ ଘରେ ବହୁତ ସମ୍ପତ୍ତି ଅଛି, ଆଉ ତାଙ୍କର ତ କିଛି ମାନେ ଛୁଆ ସନ୍ତାନ ନାହିଁ, ଆଣ୍ଠୁକୁରା ଘର ବୋଲିକିରି କହନ୍ତି ଆମର ଭାଷାରେ, ସନ୍ତାନ ତ ନାହିଁ। ତାହେଲେ ଏହାର ଘରେ ଯଦି ମୁଁ ସନ୍ତାନଟେ ଦେଇଦେବି ଆରୁ ସବୁ ପିଲାଟା ରଖିଦେବି, ସବୁ ଧନ ସମ୍ପତ୍ତି ନେଇଯିବି ମୋ ଗାଁକୁ। ଏଇ ଭାବନା କରି ଅନେକ ସନ୍ତାନ ଥିଲେ ସେଇ ତା ଭଉଣୀର, ଆଉ ଗୋଟେ ଗର୍ଭରେ ଥାଏ। ଆସିକରି କହିଲା, ଆରେ ନାନୀ ପ୍ରଣାମ, କ'ଣ ହେଲା? ଦେଖ ତ, ତୋ ଭେଣେଇ ଏମିତି ଏମିତି ଆଣିଛନ୍ତି, ଏଇଟା ପାଇବି କି? ସେଇ ସମୟରେ କହିଲା, ତାର ତ ଆସିଗଲା ମୌକା। କହିଲା, ନା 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 ନା, ଫଳ ଖାଇଲେ କ'ଣ ସନ୍ତାନ ହୁଏ? ଏଇଟା ବେକାର କଥା। ତୋତେ ଯଦି ସନ୍ତାନ ଦରକାର ଅଛି, ମୋ ଭିତରେ ଗୋଟେ ଏବେ କିଛି ମାସ ଗଲେ, 2 ମାସ 3 ମାସ ଗଲେ ହେଇଯିବାର ଅଛି, 8-9 ମାସ ଭିତରେ ତୋତେ ମୁଁ କଲେ କଲେ ଦେଇଦେବି, ହେଲା, ଆର୍ ତୁ ଚିନ୍ତା କରନି। ହଁ ଠିକ୍ କହୁଛୁ, କାହିଁକି ତ ଯଦି ଖାଇଦେବି ଫଳ ଗର୍ଭ ହେଇଯିବ, ଯଦି ହେଇଗଲା ତାହେଲେ ମୁଁ ଶୁଣିଛି ଶୁକଦେବ 12 ବର୍ଷ ରହିଗଲେ ଗର୍ଭରେ, ଯଦି ମୋ ଭିତରେ 5-10 ବର୍ଷ ରହିଗଲେ ତ ମୁଁ ମଲି, ଯଦି ବି ରହିଗଲା ଆଉ ଯଦି ପେଟ ବଡ଼ ହେଇଗଲା, ଯଦି ନିଆଁ ଲାଗିଗଲା ମୁଁ ଦୌଡ଼ି ପାରିବି ନାହିଁ, ମରିଯିବି, ଚୋରମାନେ ଆସିଲେ ମୋତେ ଗଣ ଗଣ କରିଦେବେ। ନାନା ପ୍ରକାର ଦୁର୍ବୁଦ୍ଧି ପଶିଲା ତା ଭିତରକୁ, ଅନେକ ଏମିତି ଦୁଶ୍ଚିନ୍ତା ପଶିଲା। ଶେଷରେ ତା ଭଉଣୀ କହିଲା, ଯଦି ପ୍ରକୃତରେ ଏଇ ଫଳ ସତ ହେଇଥିବ, ସତ ମହାତ୍ମା ହେଇଥିବେ, ତାହେଲେ ତୁ ଗୋଟେ କାମ କର, ଯା ଏଇ ଫଳକୁ ତୋର ଗାଈକୁ ଦେଇଦେ, ଆଉ ମୁଁ ତୋତେ ସନ୍ତାନ ଦେଇଦେବି। ଗାଈକୁ ଯାଇକରି ଦେଇଦେଲା ଗାଈକୁ, ଆଉ ପୁରା ଗଧା ପଧା ହେଇକରି ଫୁଲ୍ ଯେମିତି ଆକ୍ଟିଂ କରନ୍ତି ସେମିତି ପୁରା ଅଭ୍ୟାସ କଲା ଗୋଟେ ଗର୍ଭିଣୀ ନାରୀ ଭଳିଆ। ଆତ୍ମଦେବ ଯେତେବେଳେ ଆସିଲେ କହନ୍ତି, କି ଫଳ ଆଣିଲ ଯେ ଆମ ଘରେ ଧନ ସମ୍ପତ୍ତି ପୁରା ବେଶୀ ଆସୁଛି, ଆଉ ବହୁତ ବଢ଼ିଆ ହେଉଛି।
ଆତ୍ମଦେବ ବିଚାରା ବହୁତ ଖୁସି ହେଉଥାନ୍ତି ପୁତ୍ର ସନ୍ତାନ ହେବ ବୋଲି, ଆଉ ଦିନ ଗଣୁଥାନ୍ତି, ହଁ ଏବେ ଖାଇଛି ଫଳ, ଏଠି 9 8 ଚାଲିଥାଏ। ଠିକ୍ ଦିନ ଗଣିଲା ବେଳକୁ ତା ଭଉଣୀର ସନ୍ତାନ ହେଇଗଲା। ରାତାରାତି ଆଣିକରି ଦେଇଦେଲା। ଭଉଣୀ ଚମ୍ପଟ ମାରିଦେଲା ପାଖ ଘରକୁ। ଆଉ ସାଙ୍ଗେ ସାଙ୍ଗେ ଆତ୍ମଦେବ ଗଲା, ମୋର ପୁତ୍ର ହେଇଛି ଦେଖ। ସକାଳ ପାଇଲା, ମିଠା ବାଣ୍ଟିଲେ ଆତ୍ମଦେବ ଗାଁ ସାରା। ସେଇ ସମୟରେ ବାଣ୍ଟିଲେ ବେଳକୁ ମିଠା ଖାଇଲେ, କହିଲେ ବହୁତ ଭାଗ୍ୟବାନ ଲୋକ, ବୁଢ଼ା କାଳରେ ତୁମେ ପୁତ୍ର ପାଇଲ। ଠିକ୍ 3 ମାସ ଗଲା ପରେ ପରେ ଗାଈ ମଧ୍ୟ ଗୋଟେ ସନ୍ତାନ ଜନ୍ମ କଲା। ଆତ୍ମଦେବର କି ଭାଗ୍ୟ କହିକିରି ଗାଁ ଲୋକମାନେ ଆସିଲେ ଆଉ ସମସ୍ତେ ଆତ୍ମଦେବର କୁତୂହଲକୁ ଦେଖି ଆସିଲେ। କୁତୂହଲ ଶବ୍ଦ ଅଛି, କୁତୂହଲକୁ ଦେଖି ଆସିଲେ ଆଉ କହିଲେ ପ୍ରକୃତରେ ତୁମେ ଧନ୍ୟ। ଏପଟେ ଗୋ ଗାଈ ମାତା ବି ସନ୍ତାନ ଦେଲା, ତୁମ ପତ୍ନୀ ବି ସନ୍ତାନ କଲା, ଦି ଦିଟା ପୁତ୍ର ପାଇଲ। ଆତ୍ମଦେବର ସୁଖ କହିଲ ସେ ଭାସୁଥାଏ ଖାଲି ଉପରେ, ସେ ଖାଲି ପୁରା ଭାସୁଥାଏ ଆକାଶରେ। କିଛି ଦିନ ଗଲା, ଛୁଆମାନେ ବଡ଼ ହେବାକୁ ଲାଗେ, ଟିକେ ଯେମିତି ହେଲେ କି ନାମକରଣ ସଂସ୍କାର ଆସିଗଲା। ଆଉ ସେଇ ସମୟରେ ନାମକରଣ ଯେତେବେଳେ ଆସିଗଲା, ନାମକରଣ କରିବାକୁ ଆତ୍ମଦେବ ଆରମ୍ଭ କଲେ। ଯେମିତି ନାମକରଣ ଆରମ୍ଭ କଲେ, ସେଇ ସମୟରେ ଆତ୍ମଦେବ ନାମ ଦେଲେ ଗାଈର ଗର୍ଭରୁ ଜନ୍ମ ନେଇଥିବାରୁ ପ୍ରଥମରେ ଗୋ ଶବ୍ଦ ଆଣିଲେ। ଗୋ ଗାଈଙ୍କର ଠାରୁ ଜନ୍ମ ନେଇଥିବାରୁ ଗୋ। ଏବଂ ଦ୍ୱିତୀୟ କଥା ହେଲା ଯେ ତାଙ୍କର କାନଟା, କର୍ଣ୍ଣଟା ଯେମିତି ଗୋଟେ ଏବେ ଯେଉଁ କେତେ ଦେଖିବେ ଟିକେ ଟିକେ ଏମିତି ଏମିତି ହେଇଥାଏ, ବେଶୀ ବଡ଼ ନାହିଁ, ଗାଈ ଭଳିଆ କାନ ନାହିଁ, ଏମିତି ଅଳ୍ପ ଟିକେ ସେଇ ଆକୃତିର ଟିକେ, ଆଉ ଯେମିତି ସେଇ ପ୍ରକାର କାନ ଥିଲା। ଦେଖିଲେ ଏଇ ଯେ ଗୋମାତାଙ୍କର ଜନ୍ମ ଗୋର କର୍ଣ୍ଣ ମଧ୍ୟ ଟିକେ ଆସିଛି, ତ ଏଥିପାଇଁ ତାଙ୍କର ନାମ ମୁଁ ଗୋକର୍ଣ୍ଣ ଦେଇଦିଏ କହିକିରି ଅଭିମନ୍ତ୍ରିତ କରି ଗୋକର୍ଣ୍ଣ ନାମ ଦେଇଦେଲେ। ଯେମିତି ଗୋକର୍ଣ୍ଣ ନାମ ଦେଲେ କି ବ୍ରାହ୍ମଣମାନେ ମନ୍ତ୍ରପାଠ କରିଦେଲେ। ଏପଟେ ଧୁନ୍ଦୁଲି ଦେବୀ ଧରିଥାଏ ତା ପୁତ୍ରକୁ, ତାର ତ ନୁହେଁ, ତା ଭଉଣୀର ପୁତ୍ରକୁ। ଯେମିତି ନାମ ଦେବୀ କହିଲେ କି ରୁହ ମହାରାଜ, ତୁମେ ଖାଲି ନାମ ଦେବ କି? ମୁଁ ଗର୍ଭରେ ଧରିଥିଲି, ଜନ୍ମ କରିଛି, କେତେ କଷ୍ଟ ପାଇଛି, ମୁଁ ସିନା ନାମ ଦେବି, ତୁମେ କାହିଁକି ନାମ ଦେବ? ହଉ ଠିକ୍ ଅଛି ଦେବୀ, ତୁମେ ଗୋଟେ ନାଁ ଦିଅ। ଗୋଟେ ବାପା ନାଁ ଦେଲେ, ଗୋଟେ ମା ନାଁ ଦେଲେ। ତ ଧୁନ୍ଦୁଲିକୁ ପଚାରିଲେ କ'ଣ ନାଁ ଦେବ? କ'ଣ ଆଉ ନାଁ ଦେବି? ମୋର ପୁତ୍ର ନା, ମୋର ପୁତ୍ର ହେଇଛି ବୋଲେ ମୋ ନାଁ ତ ରହିବ ତା ସାଙ୍ଗରେ ମ୍ୟାଚ୍ କରିକିରି ନା। ହେଁ, ତ ସେଥିପାଇଁ ମୁଁ କ'ଣ କରିବି? ଧୁନ୍ଧୁ ମୋଟା ଲି ହେଲେ ତାର ଆଉ ଗୋଟେ ଅକ୍ଷର ବଢ଼େଇ ଦିଅ, ତାହେଲେ ମୋ ନାଁ ଧୁନ୍ଦୁଲି, ତା ନାଁ ହେଲା ଧୁନ୍ଧୁକାରୀ। ଧୁନ୍ଧୁକାରୀ ନାଁ ଦେଇ ଦିଆଗଲା। ଆଉ ଏପଟେ ଗୋକର୍ଣ୍ଣ ନାମ ଦେଇ ଦିଆଗଲା। ଧୁନ୍ଧୁକାରୀ ଏବଂ ଗୋକର୍ଣ୍ଣ ବଢ଼ିବାକୁ ଲାଗିଲେ। ସୁନ୍ଦର ତାଙ୍କର ବାଲ ବୟସ ଆରମ୍ଭ ହୋଇଗଲା। ଏବଂ ସେହି ସମୟରେ ଛୋଟ ସମୟରୁ ଗୋଟିଏ ଚୋର ବାହାରିଗଲା। ଚୋର ବାହାରିଲା କିଏ? ଧୁନ୍ଧୁକାରୀ ଚୋର ବାହାରିଗଲା। ଛୋଟ ଛୋଟ ସମୟରୁ ସବୁ ଚୋରି ବିଦ୍ୟା ଆରମ୍ଭ କଲା। ଏହି ସମୟରେ ସେ ସୁନ୍ଦର ଭାବରେ କହୁଛନ୍ତି, ସନକାଦି ଋଷିମାନେ କହୁଛନ୍ତି, ଗୋକର୍ଣ୍ଣ ପଣ୍ଡିତୋ ଜ୍ଞାନୀ ଧୁନ୍ଧୁକାରୀ ମହାଖଳ। ଧୁନ୍ଧୁକାରୀ କ'ଣ ହେଲା? ଖଳ ନାହିଁ, ମହାଖଳ। ଖଳ ଶବ୍ଦର ଅର୍ଥ ଜାଣିଛ? ଜାଣିନ? ଖଳ, ଏ ଖଳମାନଙ୍କୁ ଭାରି ଡେଞ୍ଜର। ସବୁ ବ୍ୟକ୍ତିକୁ ପାରିବ କିନ୍ତୁ ଖଳକୁ ପାରିବ ନାହିଁ। ଖଳ ହୋ, ବହୁତ ବଢ଼ିଆ ସଂସ୍କୃତ ଅଛି, ଓଡ଼ିଆ ବି ଅଛି। ଖ ମାନେ ଯିଏ ଖାଇବାକୁ ଦିଏ, ତା ସାଙ୍ଗରେ ଯିଏ ଲଢ଼େ, ତା ନାଁ ହେଲା ଖଳ। ତୁମେ ଯାହାକୁ ପୋଷିବ, ସେ ତୁମରୁ ଲାଗିଲା ସବୁବେଳେ, ଜାଣିବ ଏହା ଭଳି ଆଉ ମହାଖଳ ପୃଥିବୀରେ ନାହିଁ। ବୃନ୍ଦାବନ ବିହାରୀ ଲାଲ କି। ତୁମର ଖାଇବ, ତୁମ ସାଙ୍ଗରେ ଯୁଦ୍ଧ କରିବ। ମେରି ବିଲ୍ଲି ମେରେ କୋ ମିଆଉଁ। ଏଇ କଥା ହେଇ ବସିଲା। ଗୋକର୍ଣ୍ଣ କିନ୍ତୁ ବହୁତ ପଣ୍ଡିତ ହେଲେ ଆଉ ସୁନ୍ଦର ଭାବରେ ବଢ଼ିବାକୁ ଲାଗିଲେ। ଯେତେବେଳେ ବଡ଼ ହେବାକୁ ଲାଗିଲେ, ଦେଖିଲେ ଯେ ଉତ୍ପଟାଙ୍ଗ ଆରମ୍ଭ ହୋଇଗଲା। ଜୁଆ, ସଟା, କ'ଣ କ'ଣ ଆଫୁ, ଗଞ୍ଜେଇ ଆଦି ଯେତେ ଅପେୟ ଅତ୍ପ ଅଖାଦ୍ୟ, ବ୍ରାହ୍ମଣ ସନ୍ତାନ ହେଇକିରି ମଧ୍ୟ ଧୁନ୍ଧୁକାରୀ ବିଭିନ୍ନ ଜାଗା ମାନଙ୍କୁ ଗଲା। ଯେଉଁ ଗଣିକା ମାନେ ଯେଉଁ ନୃତ୍ୟ କରନ୍ତି, ସେ ନୃତ୍ୟଶାଳାକୁ ମାନଙ୍କର ନୃତ୍ୟଶାଳାକୁ ଗଲା, ମଧୁଶାଳାକୁ ଗଲା ଏବଂ ଆତ୍ମଦେବର ବାସନ କୁସନ, ଖୁରି ଗିନା, ସୁନା ଗହଣା ରୂପା ଯେତିକି ଦାନ ଦକ୍ଷିଣା ଯାହା ପାଉଥିଲେ ସବୁ ବିକି ଭାଞ୍ଜିକରି ଗଣିକାମାନଙ୍କୁ ଦେବାକୁ ଲାଗିଲା। ଆଉ ଦିନେ ହଠାତ୍ ଯେତେବେଳେ କିଛି ପାଇଲା ନାହିଁ, ବାପକୁ ଗୋଟେ ଚଟକଣି ମାରିଦେଲା। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଏମିତି ଚଟକଣି ମାରିଦେଲା, ଏମିତି ଗାଲି ଦେଇଦେଲା ଯେ ବାପା ଆଉ ରହିଲେ ନାହିଁ। ସାଙ୍ଗେ ସାଙ୍ଗେ ସେ ପୁରା ଯିବାକୁ ବାହାରି ଗଲେ। କୁଆଡ଼େ ଯିବି, କୁଆଡ଼େ ପଲେଇବି, କାହାକୁ କହିବି, ପୁତ୍ରଠୁ ତଡ଼ନା ପାଇଲି, ଏମିତି କହୁଥାନ୍ତି। ସେହି ସମୟରେ ଗୋକର୍ଣ୍ଣ ପିତାଙ୍କର ବିଶେଷ ମନସ୍ଥିତିକୁ ଦେଖି ପକାଇଲେ ଏବଂ ଗୋକର୍ଣ୍ଣ ଆସିକରି ପହଞ୍ଚିଗଲେ। କ'ଣ କରିବ କ'ଣ ନାହିଁ, କ୍ୱ ତିଷ୍ଠାମି କ୍ୱ ଗଚ୍ଛାମି। ପୁଅ ଯଦି ବଡ଼ ହେଇକରି ପିଟିଲା ବୁଆକୁ, କୁଆଡ଼େ ଯିବ ବୁଆ? ହାଁ, କ୍ୱ ତିଷ୍ଠାମି, କେଉଁଠି ରହିବି, କ୍ୱ ଗଚ୍ଛାମି, କୋଉଠିକି ଯିବି? କୋ ମେ ଦୁଃଖମ ବ୍ୟପୋହେ ହଏ। ଏଇ ଯେଉଁ ଦୁଃଖଟା କାହାକୁ କହିବି, ଭିତର ଦୁଃଖ କାହାକୁ କହିବି? ଏଇଟା ସଂସାରୀମାନଙ୍କର ବଡ଼ ଗୋଟେ ରୋଗଟା। ଦୁଃଖ ଭରି ହେଇଥିବ କିନ୍ତୁ କହିବେନି, ଚୁପଚାପ ଥିବେ, କୁହୁରୁଥିବେ ଭିତରେ ଭିତରେ। ଆରେ ଦୁଃଖ ଅଛି କହିଦିଅ ରେ ଭାଇ, ତୁମର ଉଦ୍ଧାର ବି ହେବ, ସମ୍ଭାବନା ଅଛି। କିନ୍ତୁ ନା, ଚାଲିଥିବ। ତ ଆଜି କ୍ୱ ତିଷ୍ଠାମି କ୍ୱ ଗଚ୍ଛାମି କରିକରି ସେ କ'ଣ କଲେ? ନା ନା ପ୍ରାଣାಂ ତ୍ୟଜାମି ଦୁଃଖେନ ହା କଷ୍ଟମ ମମ ସଂସ୍ଥିତମ। ଦୁଃଖରେ ପ୍ରାଣ ଛାଡ଼ିଲେ ଭାରି ଡେଞ୍ଜର, ସେଥିପାଇଁ ମୁଁ କେମିତି ପ୍ରାଣ ଛାଡ଼ିବି ଏଇ ବିଚାର କରୁଥିଲା ସମୟରେ ଆସିକରି ପହଞ୍ଚିଗଲେ ଗୋକର୍ଣ୍ଣ। ହେ ପିତାଶ୍ରୀ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ହଁ ପୁତ୍ର, ତୁ ଟିକେ ଆସ, ମୋ ସାଙ୍ଗରେ ଦି ଚାରି ପଦ କଥା ଟିକେ ହ। ଯେମିତି କଥା ହେଲା ସମୟରେ ସେଇ ଗୋକର୍ଣ୍ଣ କହିଲେ, ଅସାର ଖଲୁ ସଂସାର ଦୁଃଖ ରୂପୀ ବିମୋହକ, ସୁତଃ କସ୍ୟ ଧନಂ କସ୍ୟ ସ୍ନେହାବାଶ୍ଚଲତେ ନିଶାମ୍। ପିତାଶ୍ରୀ, କିଏ କାହାର ପିତା, କିଏ କାହାର ପୁତ୍ର? ଏହା ହେଉଛି କେବଳ ସ୍ନେହର ଗୋଟେ ମାତ୍ର ବନ୍ଧନ। ପ୍ରକୃତରେ ଏହା ପିତା ଏବଂ ପୁତ୍ରର ଯେଉଁ ବ୍ୟବହାର ହେବା କଥା, ତାହା ତ ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ସମୟରେ ତ ନାହିଁ। ପିତାଶ୍ରୀ, କ'ଣ କରିବ? ଏହା ହେଉଛି ବିମୋହକ। ଏ ସଂସାର ହେଉଛି ଦୁଃଖ ରୂପୀ, ଏ ହେଉଛି ସଂସାର ହେଉଛି ଅସାର, ଏ ସଂସାର ଖଲୁ ଅଟେ। ପିତାଶ୍ରୀ, ତୁମକୁ ମୁଁ ଗୋଟେ କଥା ପଚାରୁଛି ପିତାଶ୍ରୀ, ତୁମେ କେତେ ବଡ଼ ଦୁଃଖୀ? କହିଲେ, ମୋ ଠାରୁ ପୃଥିବୀରେ କେହି ଦୁଃଖୀ ନାହିଁ। ଆତ୍ମଦେବ କହୁଛନ୍ତି, ସେ ଫେର ବଡ଼ ବିଦ୍ୱାନ। ପିତା ହେଉଛନ୍ତି ବହୁତ ବଡ଼ ଆତ୍ମବିଦ୍ୟାରେ ପାରଙ୍ଗତ ଅଛନ୍ତି। ଏହି ସମୟରେ ଗୋକର୍ଣ୍ଣ କହିଲେ, ତୁମେ ଟିକେ ଦେଖ ତ ଇନ୍ଦ୍ରକୁ ଟିକେ, ଇନ୍ଦ୍ର ସୁଖୀ ଅଛି କି ଦୁଃଖୀ ଅଛି? ସେ ସମୟରେ କହିଲେ, ସୁଖୀ ଥିବ ନା। କହିଲେ, ଗୋକର୍ଣ୍ଣ କହୁଛନ୍ତି, ନ ଚ ଇନ୍ଦ୍ରସ୍ୟ ସୁଖಂ କିଞ୍ଚିନ୍ ସୁଖಂ ଚକ୍ରବର୍ତ୍ତିନଃ ସୁଖମସ୍ତି ବିରକ୍ତସ୍ୟ ମୁନିରେକାନ୍ତ ଜୀବିନଃ। ହେ ପିତାଶ୍ରୀ, ନା ତ ରାଜା ସୁଖୀ, ନା ତ ମହାରାଜା ସୁଖୀ, ଏ ସଂସାରରେ କେହି ସୁଖୀ ନୁହେଁ। ଯଦି କେହି ସୁଖୀ ଥାନ୍ତି, ଯେଉଁମାନେ ହୃଦୟରୁ ସୁଖମସ୍ତି ବିରକ୍ତସ୍ୟ, ଯେଉଁମାନେ ହୃଦୟରୁ ବିଶେଷ ଭାବରେ ବିରାଗରେ ପରିପୂର୍ଣ୍ଣ ଥାନ୍ତି, ବୈରାଗ୍ୟରେ ଯୁକ୍ତ ଥାନ୍ତି, ଜ୍ଞାନରେ ଯୁକ୍ତ ଥାନ୍ତି, ସେଇମାନେ ଏକାନ୍ତ ଜୀବିନଃ, ମୁନିର ଏକାନ୍ତ ମନନଶୀଳ ଅଟନ୍ତି ସେମାନେ, ଆଉ ସେଇମାନେ ହିଁ ପ୍ରକୃତରେ ସୁଖୀ। ରାଜା କହେ ମହାରାଜା ସୁଖୀ, ମହାରାଜା କହେ ସୁଖ ଇନ୍ଦ୍ର କୋ ଭାରୀ, ଇନ୍ଦ୍ର କହେ ଚତୁରାନନ ସୁଖୀ, ଚତୁରାନନ କହେ ସୁଖ ବିଷ୍ଣୁ କୋ ଭାରୀ। ରାଜା କହୁଛି ମହାରାଜା ସୁଖୀ, ମହାରାଜା କହୁଛି ଇନ୍ଦ୍ର ସୁଖୀ, ଇନ୍ଦ୍ର କହୁଛି ବ୍ରହ୍ମା ସୁଖୀ, ବ୍ରହ୍ମା କହୁଛି ବିଷ୍ଣୁ ସୁଖୀ। ପର ତୁଳସୀ ଦାସ ବିଚାର କହେ ହରି ଭଜନ ବିନା ସବ ଲୋକ ଦୁଖାରୀ। କୋଇ ତନ ଦୁଖୀ, କୋଇ ମନ ଦୁଖୀ, କୋଇ ଧନ ବିନା ରହତ ଉଦାସ, थोड़े थोड़े सब दुखी, सो सुखी राम के दास, सो सुखी राम के दास। बोल वृंदावन बिहारी लाल की। हे ପିତାଶ୍ରୀ, ପ୍ରକୃତରେ ମୁଞ୍ଚା ଜ୍ଞାନମ ପ୍ରଜାରୂପମ ମୋହतो ନରକେ ଗତି ନିପତିଷ୍ୟତି ଦେହୋୟಂ ସର୍ବତ୍ୟକ୍ତ୍ୱା ବନಂ ବ୍ରଜ। ହେ ପିତାଶ୍ରୀ, ବଣକୁ ଜଙ୍ଗଲକୁ ଯିବା ଛଡ଼ା ଆଉ କିଛି ନାହିଁ। କାହିଁକି ନା ଆଜି ସିନା ଯୁଗରେ ଆମେ ବନ ଜଙ୍ଗଲ ଯାଇପାରିବା ନାହିଁ, କିନ୍ତୁ ଘରକୁ ମଧ୍ୟ ବନ ଜଙ୍ଗଲ ଭାବିକରି ଭିତରୁ ସବୁକୁ ନ୍ୟାସ କରିକରି ରହିବା କଥା। ଆପଣ ଯେମିତି ରହୁଛନ୍ତି ବହୁତ ସୁନ୍ଦର, ସବୁ ଥାଇକରି ବି ଦେଲେ ଭଲ, ନଦେଲେ ଭଲ, ହେଉଛି ଏକାନ୍ତ ଜୀବିନ। ଏହା ସଙ୍ଗର ଦୋଷ, ସଙ୍ଗର ପ୍ରଭାବ। ଆଉ କେମିତି ସୁସ୍ଥ ଜୀବନ ଅଛି, କୌଣସି ମନରେ ଦୁଃଖ ନାହିଁ। ମନରେ ଦୁଃଖ ନ ରହିବା, ଏହା ହିଁ ମାନବ ଜୀବନର ସାର୍ଥକତା ଅଟେ। ନା କାହାକୁ ଭୟ, ନା କାହାକୁ ଡର, ନା କାହାକୁ ଲୋଭ, ନା କାହାକୁ ମୋହ। ଯେତେବେଳେ ପିତାଶ୍ରୀ ବନମ ଗତ, ସେହି ସମୟରେ ଆତ୍ମଦେବଙ୍କୁ ସେଇ ସାଧୁ ମହାତ୍ମା ମନେ ପଡ଼ିଗଲେ। ଆରେ ପୁତ୍ର, ଯେଉଁ ମହାତ୍ମା ମୋତେ ଏଇ କଥା ଦିନେ ବୁଝେଇଥିଲେ, କିନ୍ତୁ ମୁଁ ବୁଝିପାରିନଥିଲି, ମୁଁ ବୁଝିପାରିନଥିଲି। ଆଜି ସେଇ କଥାକୁ ବୁଝିପାରିଲି। ପ୍ରକୃତରେ ଏଇ ସଂସାରଟା ମୋହ ଅଟେ ପୁତ୍ର। ମୁଁ କ'ଣ କରିବି ମୋତେ ତୁ ବତା। ମୋତେ ଭକ୍ତି କରିବା ପାଇଁ ଇଚ୍ଛା ଲାଗୁନାହିଁ ଆଉ ସଂସାରର ବାସନା ଛୁଟୁ ନାହିଁ। ଏମିତି ସ୍ଥିତିରେ ମୋର ଉଦ୍ଧାର କେମିତି ହେବ? ଏହି ସମୟରେ ବହୁତ ସାର ଗର୍ଭ ଦୁଇଟି ଶ୍ଲୋକରେ ସମଗ୍ର ଶାସ୍ତ୍ରର ଦୁଇଟି ଶ୍ଲୋକରେ ସମାଧାନ କରିଛନ୍ତି ଗୋକର୍ଣ୍ଣ, ମାତ୍ର ଛଅଟି ସୂତ୍ରରେ। ଆପଣ ଦେଖିଦେବେ ଭାଗବତରେ ଛଅଟି ସୂତ୍ରରେ ହିଁ ଦୁଇଟି ଶ୍ଲୋକରେ ସମ୍ପୂର୍ଣ୍ଣ ଶାସ୍ତ୍ରର ବିଚାର ହେଇଯାଇଛି। କାହିଁକି? ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟକୁ ଅଳ୍ପ ସମୟ ପଢ଼େଇ ଦେଲେ ମଧ୍ୟ ସମଝଦାର କୋ ଇଶାରା କାଫି। ଆଉ ଗଧାଟା ହେଇଥିଲେ ଯେତେ ମ୍ୟାଥମେଟିକ୍ସ କଷୁଥିଲେ ମଧ୍ୟ ହେଇପାରେ ନାହିଁ। ତ ଆତ୍ମଦେବ ଜଣେ ଆତ୍ମବିଦ୍ୟା ପାରଙ୍ଗତ ଥିଲେ। ସେଥିପାଇଁ ଆତ୍ମଦେବଙ୍କର ପୁତ୍ର ଗୋକର୍ଣ୍ଣ ବିଚାର କଲେ ଯେ ମୋର ପୁତ୍ର, ମୋର ପିତାଶ୍ରୀ ବିଦ୍ୱାନ ଅଟନ୍ତି, ତାଙ୍କୁ ଅଳ୍ପରେ ମୁଁ ଶିକ୍ଷା ଦେଇଦିଏ କହିଲେ। ଏହାର ବ୍ୟାଖ୍ୟା କେତେବେଳେ ସ୍ୱତନ୍ତ୍ର ସଭାରେ କରିବା, କେବଳ ଶ୍ଲୋକଟା ପାଠ କରିଦେଉଛି। ଏହାକୁ ଗୋକର୍ଣ୍ଣ ଗୀତା କୁହାଯାଏ ମହାରାଜ, ଗୋକର୍ଣ୍ଣ ଗୀତା। ଏବଂ ଦୁଇଟି ଶ୍ଲୋକ କହୁଛନ୍ତି, ଦେହ ଅସ୍ଥି ମାଂସ ରୁଧିରେ ମତିମ ତ୍ୟଜ, ଅଭିମତିମ ତ୍ୟଜ। ଏ ଯେଉଁ ଶରୀର ଅଛି ନା, ଏଥିରେ କ'ଣ କ'ଣ ଅଛି? ଦେହରେ କ'ଣ ଅଛି? ଅସ୍ଥି ମାଂସ ରୁଧିର ଏଇଟା ଅଛି ତ, ସପ୍ତଧାତୁ ବିଶିଷ୍ଟ ବିନିର୍ମିତ। ପଞ୍ଚ ଅଛନ୍ତି ଏଠି, କ୍ଷିତିଜଳ ପାବ ଗଗନ ସମୀରା, ପଞ୍ଚ ରଚିତ ଏ ଅଧମ ଶରୀରା। ଏ ଶରୀରଟା ଅଧମ ଅଟେ, କିନ୍ତୁ ସୁସାଧନ ଯେତେବେଳେ ସାଧନ କରିବା ଆରମ୍ଭ ହେଇଯାଏ, ଶରୀରଟା ସୁ ହେଇଯାଏ। ସେଥିପାଇଁ ଦେହେ ଅସ୍ଥି ମାଂସ ରୁଧିରେ ଅଭିମତିಂ ତ୍ୟଜତ୍ୱಂ ଜାୟା ସୁତାଦିଷୁ ସଦା ମମତା ବିମୁଞ୍ଚ ପଶ୍ୟାନିଶಂ ଜଗଦିଦಂ କ୍ଷଣଭଙ୍ଗୁନିଷ୍ଠಂ ବୈରାଗ୍ୟ ରାଗ ରସିକୋ ଭବ ଭକ୍ତିନିଷ୍ଠ। ଦେହେସ୍ତି ମାଂସ ରୁଧିରେ ଭୀମତିಂ ତ୍ୟଜତ୍ୱಂ ଜାୟା ସୁତାଦିଷୁ ସଦା ମମତାಂ ବିମୁଞ୍ଚ ପଶ୍ୟାନିଶಂ ଜଗଦିଦಂ କ୍ଷଣଭଙ୍ଗୁନିଷ୍ଠಂ ବୈରାଗ୍ୟ ରାଗ ରସିକୋ ଭବ ଭକ୍ତିନିଷ୍ଠ। ଶ୍ରୀକୃଷ୍ଣ ଗୋବିନ୍ଦ।
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଆଧର୍ମାं ଭଜସ୍ବ ସତତಂ ତ୍ୟଜ ଲୋକଧର୍ମାନ୍ ସେବସ୍ବ ସାଧୁ ପୁରୁଷାନ୍ ଜହି କାମତୃଷ୍ଣାନ୍ ଅନ୍ୟାଂଶ୍ଚ ଦୋଷଗୁଣ ଚିନ୍ତନମାଶୁ ମୁକ୍ତ୍ୱାಂ ସେବା କଥାಂ ରସମୋହ ନିତରାಂ ପିବତ୍ୱಂ।
ଶ୍ରୀକୃଷ୍ଣ ଗୋବିନ୍ଦ।
ହରେ ମୁରାରେ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ପିତାଶ୍ରୀ, ଏହି ଶରୀର ପ୍ରତି ମମତା ତ୍ୟାଗ କର। ଜାୟା ସୁତ ପତ୍ନୀ ପୁତ୍ର ପରିବାର ବନ୍ଧୁ ବାନ୍ଧବ ଘର ଦ୍ୱାର ଜମି ବାଡ଼ି ଚମଣ ଝାମେଲା କ'ଣ ଯାହା ରହିଛି, ଏସବୁ ଉପରେ ଅଭିମତି ତ୍ୟଜ, ମନରୁ ତ୍ୟାଗ କରିଦିଅ। ଏବଂ ସଦା ମମତା ବିମୁଞ୍ଚ, ନା ତ ମୋହ କର ନା ତ ମମତା କର, ବିମୁଞ୍ଚ ହେଇଯାଅ। ଏବଂ ପଶ୍ୟାନିଶಂ ଜଗଦିଦಂ କ୍ଷଣଭଙ୍ଗୁନିଷ୍ଠମ୍, ଏଇ ଯାହା ଦେଖୁଛ ଏସବୁ କ'ଣ ଅଟେ? କ୍ଷଣଭଙ୍ଗୁର ଅଟେ। ଏବେ ଦେଖୁଥିଲୁ ଘର ସାଇଡ଼ରେ ଘର ତିଆରି ହେଲାଣି, ଆଉ ଗୋଟେ ଘର କିଏ ଭାଙ୍ଗୁଥିବ, କିଏ ଘର ବନାଉଥିବ, ଦୁନିଆ ଚାଲିଥାଏ। ତ ସେଇ ଦୃଷ୍ଟିରୁ ଏସବୁ କ୍ଷଣଭଙ୍ଗୁର ଅଟେ। ଏବଂ କ'ଣ କରିବା କଥା? ବୈରାଗ୍ୟ ରସର ଅଧିକାରୀ ହେଇଯାଅ, ବୈରାଗ୍ୟର ରାଗ ହେଇଯାଅ, ବୈରାଗ୍ୟରେ ରସିକ ହେଇଯାଅ ଏବଂ ବିଶେଷ କରି ଭବଭକ୍ତିନିଷ୍ଠ, ଭକ୍ତନିଷ୍ଠ ହେଇଯାଅ, ଭକ୍ତିରେ ସରାବୋର ହେଇଯାଅ। ଆଉ ହେ ପିତାଶ୍ରୀ, ଧର୍ମಂ ଭଜସ୍ବ ସତତମ, ଧର୍ମକୁ ତୁମେ ଭଜନ କର, ସାଧନ କର। ଆଉ କାହାକୁ ତ୍ୟାଗ କର? ଲୋକ ଧର୍ମକୁ ତ୍ୟାଗ କର। ଯେଉଁ ଲୋକ ଧର୍ମ ବନ୍ଧନରେ ପକାଇ ଦିଏ ବାବା, ଲୋକ ଧର୍ମ ପରିତ୍ୟାଗ କର। ଏବଂ ବିଶେଷ କରି କ'ଣ କରିବ? ସେବସ୍ବ ସାଧୁ ପୁରୁଷାନ ଜହି କାମ ତୃଷ୍ଣାନ, ସାଧୁ ସନ୍ଥମାନଙ୍କର ଅନୁଗତ୍ୟ ରହିଯାଅ। ଏବଂ ଅନ୍ୟସ୍ୟ ଗୁଣଦୋଷାନ, ଏପରିକି ଦେଖିବେ, ବହୁତ ବଡ଼ କଥା, ଆମ ଘରକୁ ବଡ଼ ସାଧୁ ଆସନ୍ତି, ଭାଗବତ କହନ୍ତି, ସେ ଆଙ୍କର ମୁଁ ଶୁଣିଥିଲି, ସେ ବଢ଼ିଆ କହନ୍ତି, ସେ ବଢ଼ିଆ କହନ୍ତି, ମାନେ ଅନ୍ୟମାନଙ୍କର ଅପରାଧ, ଅପମାନ ହେଇଗଲା। ସେଥିପାଇଁ ନା କାହାର ଗୁଣ ନା କାହାର ଦୋଷ, ସୂକ୍ଷ୍ମ ଅପରାଧ ମାନେ ଅଛି। ଏଇସବୁ ଦୁଇଟି ଶ୍ଲୋକରେ ସବୁ ବତେଇ ଦେଇଛନ୍ତି। ସେଇ ଡାକ୍ତରଟା ବହୁତ ବଢ଼ିଆ ଡାକ୍ତରଟା, ତାହେଲେ ବାକି ଡାକ୍ତରମାନଙ୍କର ଅପମାନ ହେଇଗଲା। ସେଇ ଦୃଷ୍ଟିରୁ କାହାର ନା ତ ଗୁଣ ନା ତ କାହାର ଦୋଷ, କିନ୍ତୁ ସେବସ୍ୱ ସାଧୁ ପୁରୁଷାନ, ଏହା ହେଉଛି ବହୁତ ବଡ଼ ପିତାଶ୍ରୀ। ସେଥିପାଇଁ ଏହାକୁ ଆପଣ ଚିନ୍ତା କରନ୍ତୁ। ଏବେ ଯଦି ଆପଣ ଚାହୁଁଛନ୍ତି ବନକୁ ଯାଆନ୍ତୁ କହିଲେ, ବନକୁ ଚାଲିଗଲେ। ବନକୁ ଯାଇ ସେ ବିଧିବିଧାନରେ ରହି ଏକାନ୍ତ ବାସ କଲେ। ଏକାନ୍ତ ବାସ କରି ବିଚାରା ଦଶମ ସ୍କନ୍ଧର ପାଠ କରି ସେ ଭଗବତ ଭକ୍ତିରେ ରସିକ ହୋଇଗଲେ ଏବଂ ଯେଉଁ ପୁତ୍ର ବତେଇଥିଲେ ବିଧିବିଧାନ, ସେଇ ଦୁଇଟି ଶ୍ଲୋକର ଛଅଟି ସୂତ୍ରରେ ନିଜର ସାକ୍ଷାତ ଭଗବାନଙ୍କର ଚିତ୍ତରେ ନିଜର ଚିତ୍ତକୁ ଲଗାଇ ଦେଇ ନିଜର ପାଞ୍ଚ ଭୌତିକ ଶରୀର ଗଙ୍ଗାରେ ସେ ପ୍ରଦାନ କରିଦେଲେ। ଆର୍ ପାଞ୍ଚ ଭୌତିକ ଶରୀର ତାଙ୍କର ଛୁଟିଗଲା, ସେ ପରମ ଧାମର ଅଧିକାରୀ ହେଇଗଲେ। ବୋଲୋ ଆତ୍ମଦେବ ମହାରାଜ କି ଜୟ। ଏପଟେ ଧୁନ୍ଧୁକାରୀ ଆରମ୍ଭ କରିଦେଲା ଝଗଡ଼ା। ବାପା ତ ନାହିଁ, ମାକୁ ଏତିକି ଅତ୍ୟାଚାର କଲା ଯେ ମା କେତେ କାନ୍ଦିବ, ପୁଅ ଯଦି ପିଟିଲା ମାକୁ କ'ଣ କରିବ, କ'ଣ କରିବି ନ କରିବି, କୁଆସି ତିଷ୍ଠାମି କୁଆସି ଗଛ, କ'ଣ କ'ଣ କରିବି ଦେଖିଲା, ଆଉ କୂଅରେ ଯାଇକରି ବୁଡ଼ି ମରିଲା। ଏବେ ଆଉ ଘରେ କେହି ରହିଲେ ନାହିଁ। କିନ୍ତୁ ବହୁତ ବଡ଼ ଡର ଲାଗିଗଲା ଗୋକର୍ଣ୍ଣକୁ। ବାପା ଗଲେ ଜଙ୍ଗଲ, ମା ଗଲା କୁଆ, ଏବେ ମୋର ପାଲି ଆସିଲା, ମୋତେ ବି ପିଟାପୁଟି କଲେ ମଲି। ଏମିତି ଖଲମାନଙ୍କର ସାଙ୍ଗରେ ରହିବାଟା ଭାରି ଡେଞ୍ଜର। ଦୁଷ୍ଟ ବ୍ୟକ୍ତି ପାଖରେ ରହିବା କଥା ନୁହେଁ, ଦୁଷ୍ଟ ସଙ୍ଗରେ ରହିବା କଥା ନୁହେଁ, ଦୁଷ୍ଟ ପାଖରେ ରହିଲେ ଭାରି ଡେଞ୍ଜର। ଏହା ଭାବି କ'ଣ କଲେ? କ'ଣ କହିକିରି ଗାଁରୁ ପଲେଇବେ, କ'ଣ କହିକିରି ଘରୁ ପଲେଇବେ, ଲୋକ ତ କହିଦେବେ ନା। ସେ ସମୟରେ ବିଚାରା ବିଦ୍ୱାନ ଚିନ୍ତନ କଲେ, କହିଲେ ଭାଇ ଧୁନ୍ଧୁକାରୀ, ତୁମେ ତ ମୋର ଦାଦା ଅଟ। ଦାଦା କ'ଣ ରେ ଗୋକର୍ଣ୍ଣ? ଦାଦା ମୁଁ ଟିକେ ବହୁତ ଦିନରୁ ଭାବୁଥିଲି ତୀର୍ଥଟେ କରିଯାଆନ୍ତି। ହଉ କେବେ ଆସିବୁ? ଆସିବି ଦାଦା, ଯେବେ ତୁମେ କହିବ। ଏବେ ତୀର୍ଥ କରି, ତୀର୍ଥ ବାହାନାରେ ଘରୁ ଫେରାର ହେଇଗଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ତୀର୍ଥ କରୁ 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 ଚାଲିଥାଏ ତୀର୍ଥ, ତୀର୍ଥ ଚାଲିଥାଏ ଗୋକର୍ଣ୍ଣଙ୍କର। ଆଉ ଏପଟେ କ'ଣ ହେଲା? ଧୁନ୍ଧୁକାରୀ ଘରେ ଏକା ହେଇଗଲା, ଏକଛତ୍ରବାଦ ଶାସନ ହେଇଗଲା, କିଛି ନାହିଁ, କେହି ନାହିଁ, କହିବାକୁ କେହି ନାହିଁ। ଯେଉଁ ଗଣିକାମାନଙ୍କ ନୃତ୍ୟ ଦେଖୁଥିଲା, ମଧୁଶାଳାରେ ମଧୁପାନ କରୁଥିଲା, ସେମାନଙ୍କୁ କହିଲା ମୋ ଘର ତ ବିରାଟ ଘର, କୋଉଠି ରହିବ, ସବୁ ମୋ ଘରକୁ ପଳେଇ ଆସ। ପାଞ୍ଚଟା ଗଣିକା ଧରି ଆସିଲା ଆଉ ସେଇମାନଙ୍କୁ ଘରେ ରଖିଲା, ପୋଷିଲା, ନିଜେ ଚୋରେଇ ଗଲା, ଡକାୟତି କଲା, ବିଭିନ୍ନ ପ୍ରକାର ଧନ ସମ୍ପତ୍ତି ଲୋକଙ୍କ ଲୁଣ୍ଠନ କଲା, ଆଣିକି ଗଣିକାମାନଙ୍କୁ ପ୍ରଦାନ କଲା। ଗଣିକା ମା ଦେଖିଲେ ଧନ ସମ୍ପତ୍ତି ବହୁତ ହେଇଗଲାଣି, ଯଦି ଏତାକୁ ଆଜି ରାତି ରାତ ସଫା ନ କରିବା ତାହେଲେ ଲୋକ ଆମକୁ ପିଟିବେ, ରାଜାର ଧନ ସମ୍ପତ୍ତି ଚୋରେଇ ଆଣିଛି ରାଜକୋଷରୁ, ବଡ଼ ବଡ଼ ହାର ମଣି ଆଣିଛି, ବଡ଼ ବଡ଼ ମୁକ୍ତା ହାର ମାନେ ଆଣି ଆସିଛି, ତ ଯଦି ଆଜି ରାତିରେ ଏହାକୁ ନ ମାରିବା ତାହେଲେ ଆମେ ସମସ୍ତେ ଏ ଜେଲ ଦଣ୍ଡ ଭୋଗିବା। ବିଚାର କଲେ। ରାତିରେ ଠିକ୍ ଶୋଇଥିଲା ସମୟରେ ପଲଙ୍କ ଖଟରେ, ଗନ୍ଧୁଆ ଖଟରେ ରସିରେ ଭିଡ଼ି ଦେଲେ, ତଣ୍ଟିକୁ ଚିପିବା ବେଳକୁ ଲାଗିଲା ବେଳକୁ ଚିଲେଇଲା, ଚିଲ୍ଲାଇଲା ବେଳକୁ ଅଙ୍ଗାର ମୁହଁରେ ଭରିଦେଲେ, ପାଟିକୁ ବନ୍ଦ କରିଦେଲେ, ଆଉ ପାଞ୍ଚଟା ଗଣିକା ତାକୁ ମାରିଦେଲେ ଏବଂ ସେଇଠି ହିଁ ପୋତିଦେଲେ, ଗୋବରରେ ଲିପିଦେଲେ, ଖଟକୁ ମଧ୍ୟ ପକେଇଦେଲେ, ଆଉ ସମସ୍ତେ ରାତାରାତି ଫେରାର ହେଇଗଲେ। ଧୁନ୍ଧୁକାରୀ ଏବେ ପଡ଼ିକରି ମରିଗଲା। କିଛି ଦିନ ପରେ ସେଇ ଘରରେ କେତେବେଳେ ହାତୀ ରୂପ ହେଉଥାଏ, କେତେବେଳେ ବିଲୁଆ, କେତେବେଳେ କ'ଣ କ'ଣ ବିଲେଇ, ନାନା ପ୍ରକାର ଯେତେ ଅପବିତ୍ର ପଶୁମାନଙ୍କର ଭଳିଆ ସେ ଭୂତ ପ୍ରେତ ଯେଉଁ ହୁଅନ୍ତି ସେ ପ୍ରକାର ରୂପମାନେ ଦେଖାଉଥାଏ, ଚିଲ୍ଲଉଥାଏ, କିରଉଥାଏ, ସବୁପଟେ ବୁଲୁଥାଏ ଭୂତମାନଙ୍କର ଭଳିଆ। ଆଉ ଯେତେବେଳେ ଜାଣି ପକେଇଲେ ଗୋକର୍ଣ୍ଣ ଯେ ଧୁନ୍ଧୁକାରୀର ଅବସ୍ଥା, ସେ ମରିଗଲାଣି ନାହିଁ, ସିଧା ଗୟା ଗଲେ ଏବଂ ଗୟାକୁ ଯାଇକରି ଶ୍ରାଦ୍ଧ କଲେ, ପିଣ୍ଡଦାନ କଲେ। ସବୁ କଲା ପରେ ଘରକୁ ଆସିଲେ ଗୋକର୍ଣ୍ଣ। ରାତିରେ ଶୋଇଥାନ୍ତି କି ବିରାଟ ହାତୀ ହେଇକରି ଗୋକର୍ଣ୍ଣ ଆଡ଼କୁ ଡରେଇ ଭୟ କରେଇଲା, କେତେବେଳେ କୁକୁର ହେଇକରି ଆସିକି ଡରେଇଲା, ବିଭିନ୍ନ ମହିଷୀ ହେଇଗଲା, ନାନା ପ୍ରକାର ଭୂତ ପ୍ରେତ ହେଇକରି ଗୋକର୍ଣ୍ଣକୁ ଯେତେବେଳେ ଡରେଇଲା, ଗୋକର୍ଣ୍ଣ କହିଲେ ଭାଇ ମୋତେ ବହୁତ ଡର ଲାଗୁଛି, ମୁଁ ବିଦ୍ୱାନ ଅଟେ କିନ୍ତୁ ବହୁତ ଡର ଲାଗୁଛି, ଭାଇ ତୁମେ କିଏ? ଯେମିତି କହିଲା କି କାନ୍ଦି କାନ୍ଦି ଆଇଲା, ଆରେ ଗୋକର୍ଣ୍ଣ, ଆରେ କାନ୍ଦିବାକୁ ଲାଗିଲା, ପଶୁ ହିସାବରେ କାନ୍ଦିଲା। ଗୋକର୍ଣ୍ଣ ପାଣି ଆଣିଲେ, ଅଭିମନ୍ତ୍ରିତ କଲେ, ଯେମିତି ଛିଞ୍ଚି ଦେଲେ, ସେ ସମୟରେ ତାର ବାକ୍ଶକ୍ତି ଫେରି ଆସିଲା, ମଣିଷ ଭାଷାରେ କଥା କହିଲା ଏବଂ କହିଲା ଭାଇ ଗୋକର୍ଣ୍ଣ, ମୁଁ ହେଉଛି ଧୁନ୍ଧୁକାରୀ, ମୋର ଏଇ ସବୁ ଘଟଣା କହିଥିଲା, ଏମିତି ମୋର ମୃତ୍ୟୁ ହୋଇଛି। ତ ଗୋକର୍ଣ୍ଣ କହିଲେ ଆରେ ମୁଁ ତ ତୋର ଗୟା ଶ୍ରାଦ୍ଧ କରିଦେଇଛି, ତାହେଲେ ମୋତେ ତୁ ତ ମୁକ୍ତ ହେଇଯିବା କଥା। କହିଲା ଭାଇ ମୋ ଭଳିଆ ପାପୀ ହେଉଛି ଏକ ନମ୍ବରର ପାପୀ, ଅଜାମିଳଠୁ ବଢ଼ିଗଲାଣି, ଏକ ନମ୍ବରର ପାପୀ, ଆଉ ମୋର 100 ଗୟା ଶ୍ରାଦ୍ଧ କଲେ ମଧ୍ୟ ହେବ ନାହିଁ।
କ'ଣ କଲେ ହେବ? ଟିକେ ସତ୍କର୍ମ ତୁମେ କର। ନାରଦଙ୍କର ଭଳିଆ ସତ୍କର୍ମ ଆରମ୍ଭ ହୋଇଗଲା। ସମସ୍ତଙ୍କୁ ପଚାରିଲେ କ'ଣ ସତ୍କର୍ମ କରିବା, କେହି ଉତ୍ତର ଦେଇପାରିଲେ ନାହିଁ। ସେହି ସମୟରେ ସୂର୍ଯ୍ୟ ଦେବତାଙ୍କର ଠାରୁ ପ୍ରଣାମ କଲେ, ସୂର୍ଯ୍ୟଦେବଙ୍କୁ ମାଗିଲେ ଆଜ୍ଞା। ସୂର୍ଯ୍ୟ ଦେବତା ସାକ୍ଷାତ ଭଗବାନଙ୍କର ରୂପରେ ଆସି ପ୍ରକଟ କଲେ ଏବଂ କହିଲେ, ତୁମେ ନିଶ୍ଚିତ ଭାବରେ ଭାଗବତ ସପ୍ତାହ ଆରମ୍ଭ କର। ଗୋକର୍ଣ୍ଣ କହିଲେ ଠିକ ଅଛି କହିଲେ। ଗୋକର୍ଣ୍ଣ ଭାଗବତ ସପ୍ତାହ ଆରମ୍ଭ କଲେ। ସପ୍ତାହ ଆରମ୍ଭ ଯେମିତି କଲେ, ସମସ୍ତ ଶ୍ରୋତାମାନେ ଆସି ବସିଲେ ଏବଂ ସେହି ସମୟରେ କ'ଣ କଲା, ଧୁନ୍ଧୁକାରୀର ଶରୀର ଥିଲା ବାୟବୀୟ ଶରୀର। ଭୂତମାନଙ୍କ ଶରୀର ବାୟୁ ଶରୀର, ବାୟୁ ପ୍ରଧାନ। ଭୂତ ପ୍ରେତମାନଙ୍କ ଶରୀର ହେଲା ବାୟୁ ପ୍ରଧାନ। ଯେତେବେଳେ ଜୋରରେ ପବନ ବହିବ, ଠିଆ ହେଇଯିବ, ସାଇଡ଼୍ ରହିଯିବ। ପବନ ସେପଟେ ଆସୁଛି, ପବନକୁ ମାନେ ବହୁତ ଜୋରରେ ଆସିଲା ତ ସେ ସମୟରେ ଭୂତ ପ୍ରେତମାନେ ତାଙ୍କର ଗମନାଗମନ କରୁଥାନ୍ତି, ସେଥିପାଇଁ ବାଧା ଦେବ ନାହିଁ, ସେଥିପାଇଁ ଟିକେ ସାଇଡ଼୍ ହେଇଯିବ। ଝଡ଼ ତୋଫାନ ହେଲେ ଘରୁ ବାହାରିବ ନାହିଁ। ବିଭିନ୍ନ ତାର ସାଙ୍କେତିକ ରୂପମାନ ଅଛି। ତ ଯେତେବେଳେ ବାୟବୀୟ ପ୍ରଧାନ ଶରୀର ଥିଲା ଭୂତ ଧୁନ୍ଧୁକାରୀର, ସେହି ସମୟରେ କେଉଁଠି ବସିବ, କେଉଁଠି ବସିବ, ସ୍ଥାନ ତ ମିଳୁନଥିଲା। ଯେଉଁଠି ବସିଲେ ମୋତେ ହଲିବ କି ନାହିଁ? ଶୂନ୍ୟରେ ତ ହଲିବ। କେଉଁଠି ବସିବି, କ'ଣ କରିବି, ଏମିତି ଭାବୁଥାଏ। ଦେଖିଲା ବେଳକୁ ଗୋଟେ ପୋଲା ବାଉଁଶ, 7ଟା ଗଣ୍ଠିର ପୋଲା ବାଉଁଶ ଥାଏ, ସେଥିରେ ପଶିଗଲା ଏବଂ ଉପରେ ବସିଲା। ପୋଲା ବାଉଁଶକୁ ଆଶ୍ରୟ କରି ସେ ଭଗବାନଙ୍କର ଦିବ୍ୟ ଭାଗବତ ଅମୃତକୁ ଶ୍ରବଣ କଲା। ଏବଂ ସେ କେବଳ ଉଦ୍ଧାର ନିମନ୍ତେ କେବଳ ଶ୍ରବଣ କରୁଥିଲା ପ୍ରେତଯୋନିରୁ, ଯାହାଫଳରେ ଦିନକୁ ଦିନ ଗୋଟେ ଗୋଟେ ଗଣ୍ଠି ଛିଣ୍ଡିବାକୁ ଲାଗିଲା, ଗଣ୍ଠି ଛିଣ୍ଡିଗଲା। ଏବଂ ଏମିତି ସପ୍ତମ ଦିବସ ଆସିଗଲା। ସେହି ସମୟରେ ସପ୍ତମ ଦିବସରେ ବିଶେଷ ଭାବରେ ଧୁନ୍ଧୁକାରୀର କ'ଣ ହେଇଗଲା? ଉଦ୍ଧାର ହେଇଗଲା। ସାକ୍ଷାତ ବିମାନ ଆସିଗଲା। ଗୋଟିଏ ବିମାନ ଆସିଲା, ବିମାନରେ ସମସ୍ତେ ତାଙ୍କର ପାର୍ଷଦମାନେ ଆସିକରି ବସେଇଲେ। କହିଲେ, ମହାରାଜ, ପ୍ରକୃତରେ ଏ ହେଉଛନ୍ତି ବହୁତ ବଡ଼ ପୁଣ୍ୟାତ୍ମା। କିଏ? ଧୁନ୍ଧୁକାରୀ। କହିଲେ, ନା ନା ନା, ଧୁନ୍ଧୁକାରୀ ତ ବହୁତ ବଡ଼ ପାପୀ ଥିଲା। ନା ନା, ଯେଉଁ ହିସାବରେ ସେ ଭାଗବତ କଥା ଶୁଣିଛି, ସେଇ ଭାଗବତ କଥା ଶୁଣୁଥିବାରୁ ସେ ପ୍ରକୃତରେ ଉଦ୍ଧାର ପାଇବାର ଅଧିକାରୀ। ତ ଏଇ ସମସ୍ତେ ଶୁଣିଛନ୍ତି, ବିମାନ କେମିତି ଗୋଟେ ଆସିଲା? କହିଲା, ବାକି ଯେତିକି ଶୁଣୁଥିଲେ ଏମାନେ ଟାଇମ୍ ପାସ୍ କରୁଥିଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ମାନେ ଟାଇମ୍ ପାସ୍ ବୁଝିଲ କି? ବ୍ୟବହାର ରୂପରେ ଶୁଣି ଆସିଥିଲେ, ଯାଉ ଟିକେ ପୁଣ୍ୟ ଟିକେ ପାଇଯିବା, ଯାଉ ଟିକେ ଦିନେ ହେଲେ ମାଡ଼ିକିରି ଆସିଯିବା, ଯାଉ ଟିକେ କିଛି ପ୍ରସାଦ ଟିକେ ଆଣି ଆସିବା, ଯାଉ ଟିକେ ଫୁଲ ମାଲାଟେ ହେଲେ ଦେଇଦେବା। ଏଇ ଯେଉଁ ବ୍ୟବହାର କୁଶଳୀ ଯେଉଁ ଥାନ୍ତି, ଏଥିପାଇଁ ଆସିଲା ନାହିଁ। ସମସ୍ତେ ଦୁଃଖ କଲେ, ମନ ଦୁଃଖ କଲେ। ସେହି ସମୟରେ ପାର୍ଷଦମାନେ କହିଲେ, ଚିନ୍ତା କର ନାହିଁ, ଗୋକର୍ଣ୍ଣ ଭଳି ବିଦ୍ୱାନ ଯେଉଁ ଜାଗାରେ ଭାଗବତ କହିବେ, ଭକ୍ତ ସନ୍ଥ ହେଇକି ଯାହାର ହୃଦୟରେ ଥିବ ଆଉ ଭାଗବତ କହିବେ, ଉଦ୍ଧାର ନିଶ୍ଚିତ ହେବ। ଆଉ ଯଦି ଦୁଃଖ ଥିବ, ଦୁଃଖ ଦୂର ହେବ, ପାପ ଥିଲେ ପାପ କଟିବ। ସେହି ସମୟରେ ଗୋକର୍ଣ୍ଣ କହିଲେ, ମୁଁ ନିଶ୍ଚିତ ଭାଗବତ କଥା କରିବି। ପୁନର୍ବାର ଶ୍ରାବଣ ମାସରେ ସେ ଭାଗବତ ଆରମ୍ଭ କଲେ ଏବଂ ଭାଗବତ ଆରମ୍ଭ କରି ଯେମିତି ସପ୍ତାହ ପୂର୍ଣ୍ଣ ହେଲା, ସମ୍ପୂର୍ଣ୍ଣ ଭାବରେ ଯେତିକି ଶ୍ରୋତା ଥିଲେ ସେତିକି ବିମାନ ଆସିଲା। ଆଉ ସେଇ ବିମାନ ଆସିକରି ସମସ୍ତଙ୍କର ବିମାନରେ ବସିକରି ସମସ୍ତେ ବାହାରିବାକୁ ଲାଗିଲା ବେଳକୁ ସାକ୍ଷାତ ସେଇ ଭାଗବତ ସଭାରେ ଭଗବାନ ପ୍ରକଟ ହେଇଗଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଏବଂ ଗୋକର୍ଣ୍ଣକୁ ନିଜର ଆଲିଙ୍ଗନ ପ୍ରଦାନ କଲେ ଭଗବାନ ପ୍ରସନ୍ନତାର ସହିତ। ଏତିକି ଲୋକଙ୍କୁ ଭାଗବତ କହିକରି ତୁମେ ମୋ କଥା କହିକରି ମୋ ଧାମକୁ ପଠେଇଛ, ତୁମ ଭଳିଆ ଭକ୍ତ ପାର୍ଶ୍ୱଦ ଆଉ ନ ଭୂତ ନ ଭବିଷ୍ୟତି। ଯେମିତି ଭଗବାନ ଆଲିଙ୍ଗନ କଲେ, ସେ ସମୟରେ କ'ଣ କଲେ? ପ୍ରହ୍ଲାଦ ତାଲଧାରୀ ତରଲ ଗତି ତୟା ଚ ଉଦ୍ଧବ କାଂସ୍ୟଧାରୀ ବୀଣାଧାରୀ ସୁରର୍ଷି ସ୍ୱର କୁଶଲତୟା ରାଗକର୍ତ୍ତାର୍ଜୁନୋ ଭୂତ ଇନ୍ଦ୍ରୋବାଦି ମୃଦଙ୍ଗಂ ଜୟ ଜୟ ସୁକରଃ କୀର୍ତ୍ତନେ ତେ କୁମାରଃ ତତ୍ରାଗ୍ରେ ଭାବବକ୍ତା ସରସରଚନୟା ବ୍ୟାସପୁତ୍ରୋ ବଭୁବୋ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ